ଓଡ଼ିଶାରେ ଥିଲା ହ୍ୟାଣ୍ଡଲୁମ୍ସଟା ଆମର ବହୁତ, ଆମେ ହ୍ୟାଣ୍ଡଲୁମ୍ଟାକୁ ବହୁତ ଏମ୍ବ୍ରେସ୍ କରୁଥିଲୁ। ଏଇଟା ଏବେକାର ଜିନିଷ ନୁହେଁ, ଆମେ ବହୁତ ଆଗରୁ ବି ଆମର ଓଡ଼ିଶାରେ ବହୁତ ହ୍ୟାଣ୍ଡଲୁମ୍ ବନା ହେଉଥିଲା। ଓଡ଼ିଶାରେ କଟନ୍ ଶାଢ଼ୀ, ଘରେ ଘରେ ସମସ୍ତେ ଶାଢ଼ୀ ପିନ୍ଧୁଥିଲେ, କଟନ୍ ଶାଢ଼ୀ ବହୁତ ରହୁଥିଲା, ଖଣ୍ଡୁଆ ପାଟ ପ୍ରତ୍ୟେକ ଇଏରେ ଥିଲା। ଆମେ ସବୁ ଡାନ୍ସ କରୁଥିଲୁ, ନାଚରେ ଗୋଟେ ଖଣ୍ଡୁଆ ପାଟ ସେଟା କରାହେଉଥିଲା, ଯେଉଁ ନବକୋଠି ଶାଢ଼ୀଟା ପିନ୍ଧା ହେଉଥିଲା, ସିଏ ଗୋଟେ ସବୁ ମାଆଙ୍କର ଥାଏ।
କ'ଣ କ'ଣ ସବୁ ହ୍ୟାଣ୍ଡଲୁମ୍ ରହିଛି ଆଉ ଆମ ଓଡ଼ିଶାର ଲୋକମାନେ ଜାଣିବା ସେଇଟା କେତେ ଜରୁରୀ, କେମିତି ଜାଣିବେ?
ଆମର ଏବେ ବହୁତ ଗୁଡ଼େ କ୍ଲଷ୍ଟର୍ସ ଅଛି, ମାନେ ହ୍ୟାଣ୍ଡଲୁମ୍ କ୍ଲଷ୍ଟର୍ସ ଓଡ଼ିଶାରେ ବହୁତ ବେଶୀ। କୋଟପାଡ଼ ଗୁଡ଼ା ଆଗରୁ କନଫାଇଣ୍ଡ ଥିଲା କେବଳ ଟ୍ରାଇବାଲ୍ସ ମାନଙ୍କର। ଏବେ କୋଟପାଡ଼ଟା ଏତେ ପପୁଲାର ହେଇଛି, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ, ତାର ଗୋଟେ ଇଣ୍ଟରନ୍ୟାସନାଲ ପ୍ରେଜେନ୍ସ ଅଛି। କୋଟପାଡ଼ ଫ୍ୟାବ୍ରିକରେ କେବଳ ଶାଢ଼ୀ ପିନ୍ଧୁନାହାନ୍ତି, ଜ୍ୟାକେଟ୍ସ, ୱେଷ୍ଟର୍ଣ୍ଣ ଆଉଟଫିଟ୍ସ। ତ ସେଥିପାଇଁ ବହୁତ କଥା, ମାନେ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଉପରେ ଓଡ଼ିଶାର ବହୁତ ଗୁଡ଼ା ପପୁଲାରିଟି ହେଇଛି। ବମ୍ବେ ଗଲି, ବମ୍ବେରେ ଗୋଟେ ଯାଇକି ଦୋକାନରେ ଦେଖିଲା ବେଳକୁ ବହୁତ ଦାମରେ ଓଡ଼ିଶା ଶାଢ଼ୀଟେ, ଗୋଟେ ବାମା ବୋଲି ଗୋଟେ ଭେରି ଫେମସ୍ ଷ୍ଟୋରଟେ, ସେଠି ଗୋଟେ ଦେଖିଲା ବେଳକୁ ଓଡ଼ିଶୀ ଶାଢ଼ୀଟେ 50,000 ଟଙ୍କା। ସେତେବେଳ କଥା କହୁଛି, 95 କଥା କହୁଛି, ସେତେବେଳେ 50,000 ସେ ଶାଢ଼ୀଟା ଥିଲା। ମୁଁ କହିଲି, ଆଚ୍ଛା, ଓଡ଼ିଶୀ ଶାଢ଼ୀ ବି ଏତେ ଦାମ ଅଛି। That means ସେ ଶାଢ଼ୀଟାକୁ ଆଣିକି ଏଠି ଦେଖିଲା ବେଳକୁ କମ୍ ଦାମରେ ଥିଲା। ମୁଁ ସେଭଳିଆ ଗୋଟେ ଶାଢ଼ୀ କରିବି। ବୋଲେ ସେତେବେଳେ ମୋବାଇଲ ନଥିଲା ଯେ ଫଟୋଟା ଉଠେଇ ଦେଇକି ଆଣିକି ତାଙ୍କୁ ଡିଜାଇନ୍ ଦେଖିବି। ମୁଁ ମୋର ଡ୍ରଇଂ କରିକି ତାଙ୍କୁ ଦେଲି ଆଉ ସେ ମୋତେ ଗୋଟେ କରିକି ଦେଇଥିଲେ। ସେ କହିଲେ, ସେତେବେଳେ କହିଥିଲେ ଯେ ଗୋଟେ ଶାଢ଼ୀ ହେଇପାରିବନି ଆଜ୍ଞା, ଯାହା ହେବ ଯୋଡ଼ାରେ ହେବ। ତ ମୁଁ କହିଲି, ଠିକ୍ ଅଛି, ଯୋଡ଼ାରେ ହଉ, ମୋର ଗୋଟେ ମାନେ ମୋ ଭଉଣୀକୁ ଦେଇଦେବି, କରିବି, କିନ୍ତୁ ଦୁଇଟାକ କରିକି ଦିଅନ୍ତୁ।
ନମସ୍କାର, 90.4 ସୋଆ ରେଡ଼ିଓକୁ ସ୍ୱାଗତ ଜଣାଉଛି ମୁଁ ଆର୍ଜେ ଆକୃତି। ଆଜି ହେଉଛି ଅଗଷ୍ଟ 7 ତାରିଖ। ଆଜିର ଦିନଟିକୁ ଆମେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ବା ଜାତୀୟ ହସ୍ତତନ୍ତ ଦିବସ ଭାବରେ ପାଳନ କରୁଛନ୍ତି। ତେବେ ପ୍ରତ୍ୟେକ କ୍ଷେତ୍ର ନିଜର ହ୍ୟାଣ୍ଡଲୁମ୍ ବା ହସ୍ତତନ୍ତକୁ ନେଇକି ପ୍ରସିଦ୍ଧ ଏବଂ ଗର୍ବିତ। ତେବେ ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ସବୁଠୁ ନିଆରା। ଆମର ବୁଣାକାରମାନେ ପିଢ଼ି ପରେ ପିଢ଼ି ହ୍ୟାଣ୍ଡଲୁମ୍କୁ ଆଗକୁ ନେଇ ଚାଲିଛନ୍ତି, ଯାହାକୁ ଆମେ ଗ୍ଲୋବାଲି ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି। ତେବେ ହ୍ୟାଣ୍ଡଲୁମ୍ ଡେର କ'ଣ ରହିଛି ବିଶେଷତ୍ୱ ଏବଂ ହ୍ୟାଣ୍ଡଲୁମ୍ ଡେ ପାଳନ ପଛର କାହାଣୀ, ଏସବୁ ବିଷୟରେ ଅଧିକ ଟିକେ ଆମେ ଆଲୋଚନା କରିବା। ଆମ ଓଡ଼ିଶାର ହସ୍ତତନ୍ତକୁ ଆଉ ଟିକେ ଅଧିକା ଏକ୍ସପ୍ଲୋର କରିବା ଆଜିର ଆମ ଅତିଥିମାନଙ୍କ ସହିତ କଥା ହେଇ। ତେବେ ଏହି ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଶ୍ରୀମତୀ ମଧୁଛନ୍ଦା ବଳ ଏବଂ ଶ୍ରୀମତୀ ଲିତା ଦାସ, ମେମ୍ବର୍ସ ଅଫ୍ ଉତ୍କଲିଆଜ। ଚାଲନ୍ତୁ ଆଜିର ଅତିଥିଙ୍କୁ ସ୍ୱାଗତ ଜଣାଇବା, ତାଙ୍କ ସହିତ କଥା ହେବା। ନମସ୍କାର ମ୍ୟାମ୍, ସ୍ୱାଗତ ଜଣାଉଛି ଆପଣ ଦୁଇ ଜଣଙ୍କୁ ଆଜିର କାର୍ଯ୍ୟକ୍ରମରେ। ମ୍ୟାଡ଼ାମ୍, ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛୁ। ବହୁତ ଖୁସି ଲାଗୁଛି ଆମମାନଙ୍କୁ ନିମନ୍ତ୍ରଣ କଲେ ଆପଣ ଏଠି ଆସି କିଛି ହ୍ୟାଣ୍ଡଲୁମ୍ ଡେ ପାଇଁ କି ହ୍ୟାଣ୍ଡଲୁମ୍ ଉପରେ କିଛି କଥାବାର୍ତ୍ତା କରିବା ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଉ ବହୁତ ଖୁସି ଅଛୁ ଆମେ।
Thank you, ma'am.
Same, my feelings also same. ମୁଁ ବି ମାନେ I am very thankful and it's an unique opportunity. ଆମେ ଆସିବୁ, ମାନେ ହ୍ୟାଣ୍ଡଲୁମ୍ ଆମେ ପିନ୍ଧୁଛୁ, ତାକୁ ପ୍ରମୋଟ୍ କରୁଛୁ, ବଟ୍ କେବେ ଏମିତି କହିବାକୁ ବହୁତ ଚାନ୍ସ ପାଇନୁ କି ପାଉନୁ। So it's a good opportunity.
ଆଜି ଆଉ ଟିକେ ଅଧିକା ଖୁସି ଲାଗୁଛି ସେଥିପାଇଁ।
Yes, definitely.
First ତ କହିବି କି ଆପଣ ଜଣେ ବହୁତ ସୁନ୍ଦର ଦେଖାଯାଉଛନ୍ତି ହ୍ୟାଣ୍ଡଲୁମ୍ରେ।
ବହୁତ ଧନ୍ୟବାଦ।
Thank you.
ତ ଏଇଠି ଯେହେତୁ ଆମେ ହ୍ୟାଣ୍ଡଲୁମ୍ ବିଷୟରେ ହିଁ ଆଜି ଆଲୋଚନା କରୁଛନ୍ତି, ପ୍ରଥମେ ପଚାରିବାକୁ ଚାହିଁବି ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ହ୍ୟାଣ୍ଡଲୁମ୍ କାହିଁକି ଆପଣଙ୍କର ଏତେ ପସନ୍ଦ?
ହ୍ୟାଣ୍ଡଲୁମ୍ ଦେଖ, ଛୁଆ ଦିନରୁ ଆମେ ଯେମିତି ଯେଉଁ ପରିବେଶରେ ବଢ଼ିଛୁ, like I always saw my mother, my grandmother wearing, ତ ସେଟା ଗୋଟେ I think କେଉଁ ବି ଝିଅର ସେଇ ଜିନିଷଟା ତ ମାଠୁ ହିଁ ପାଆନ୍ତି। So I can say that I have got it from my mother. And ଯେତେବେଳେ କଲେଜ ଗଲୁ, କଲେଜରେ ପଢ଼ିଲୁ, ଆମେ ଶାଢ଼ୀ, ସେତେବେଳେ ଶାଢ଼ୀ ବି ପିନ୍ଧୁଥିଲୁ। ସୋ it was, ସେତେବେଳେ ମୋର ଥିଲା କି ମୁଁ ହ୍ୟାଣ୍ଡଲୁମ୍ ହିଁ ପିନ୍ଧିବି, handloom cotton, especially cotton. And my mummy, ମୋ ମା ସେମିତି ଦେଖିଲେ କି ନା, ତୋର କେଉଁ କେଉଁ କଟନ୍ ତୁ ପିନ୍ଧିପାରିବୁ ଏମ୍ପିର, ମୁଁ ଏମ୍ପିରେ ଥିଲି ସେତେବେଳେ, which is now Chhattisgarh. ତ ଏମ୍ପିର, ଓଡ଼ିଶାର, ମହାରାଷ୍ଟ୍ରର, she got me all cottons and ସେଇଠୁ ମୋର ମାନେ କଟନ୍ ଶାଢ଼ୀ ଆଉ ଶାଢ଼ୀ ହ୍ୟାଣ୍ଡଲୁମ୍ସ ପିନ୍ଧିବାର ଯେଉଁ କୁହନ୍ତି ପ୍ୟାସନ୍ଟା ଆରମ୍ଭ ହେଲା।
ଆରମ୍ଭ ହେଲା।
And then it continued. ତାପରେ we like I was married to a bureaucrat, we lived all over India. Official functions କି କେଉଁ ଫଙ୍କସନ୍ ଗଲେ ସବୁବେଳେ ଭଲ ଲାଗେ କି ଗୋଟେ ଆମ ଷ୍ଟେଟ୍ର କି ମୋର ଯେଉଁ ହ୍ୟାଣ୍ଡଲୁମ୍ଟା ପିନ୍ଧିକି ମୁଁ ଯିବି। So that became my identity. So identity ହେଲା ପରେ ତ ଚାଲିଲା ଆଉ।
ଆଜ୍ଞା ମ୍ୟାମ୍, ଆପଣଙ୍କର କାହାଣୀ କ'ଣ ହ୍ୟାଣ୍ଡଲୁମ୍କୁ ନେଇକି?
ହ୍ୟାଣ୍ଡଲୁମ୍ ଜର୍ଣ୍ଣିଟା, ମୋର journey has been very interesting and very early. ମାନେ ଯେହେତୁ ମୁଁ ଓଡ଼ିଶାରେ ପଢ଼ୁଥିଲି, my father was in the Government of Odisha, ତ ସେଥିପାଇଁ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟସ୍ ଅଫ୍ ଓଡ଼ିଶାରେ ପୋଷ୍ଟେଡ଼ ଥିଲେ।
ଆଉ ଯେତେବେଳେ ମୁଁ ଇଭେନ୍ 10th standard ପଢ଼ୁଥିଲି, ମାନେ ଆଇସିଏସ୍ସିରେ 10th standard ଯେତେବେଳେ ପଢ଼ୁଥିଲି, ସେତେବେଳେ ବି ଆମେ ଯଦି ଗୋଟେ ୱେଡ଼ିଂ ଯାଉଥିଲୁ, ଆମର ଆଉ କିଛି କିଛି ଫର୍ମାଲ୍ ଡ୍ରେସେସ୍ ନଥିଲା ଓଡ଼ିଶାରେ, ଲେସ୍ ଏକ୍ସପୋଜର୍ ଥିଲା। ଶାଢ଼ୀ ଥିଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଶାଢ଼ୀ ଯେତେବେଳେ ପିନ୍ଧିବୁ, ମାନେ ଗୋଟେ ଭଲ ଶାଢ଼ୀ, ଭଲ ଶାଢ଼ୀ କ'ଣ ଥିଲା ମାଆମାନଙ୍କର? ପାଟ ଶାଢ଼ୀ ଥିଲା। ଆଇଦର ଓଡ଼ିଶାର ହ୍ୟାଣ୍ଡଲୁମ୍ ହଉ କିମ୍ବା କୌଣସି ମାନେ ଅଲଗା ଷ୍ଟେଟ୍ର ହ୍ୟାଣ୍ଡଲୁମ୍ ହଉ, ସେ ପାଟ ଶାଢ଼ୀଟା ବହୁତ ଥାଏ। ଆଉ ମୋର ସବୁବେଳେ ନଜର ଥାଏ ଯେ ସେ ପାଟ ଶାଢ଼ୀଟା କେମିତି ପିନ୍ଧିବି ଭଲ। କିନ୍ତୁ ତା ପାଇଁ ବ୍ଲାଉଜ୍ ନଥାଏ। ବ୍ଲାଉଜ୍ ତ ସେଇ ଦୁଇ ଚାରିଟି ଥାଏ, ଧଳା, କଳା, ନାଲି, ନେଳି, ସେତିକି ଥାଏ। ତା ଭିତରେ ଯେଉଁଟା ମ୍ୟାଚ୍ କରିବ ସେଇଟା ପିନ୍ଧା ହେଇକି ଆମେ ଯାଉଥିଲୁ ବାହାଘର ପାଇଁ। ତାପରେ ହେଲା କଲେଜ ଲାଇଫ୍। କଲେଜର ଫାର୍ଷ୍ଟ 3-4 ଇୟର୍ସ କଲେଜ ଲାଇଫ୍ରେ ତ ଡ୍ରେସ୍ ପିନ୍ଧିଲୁ, କିନ୍ତୁ ମୋର ହ୍ୟାଣ୍ଡଲୁମ୍, ମୋର ଟେକ୍ସଟାଇଲ୍ ଉପରେ ବହୁତ ପ୍ୟାସନ୍ ଥିଲା। ତ ମୁଁ ଘରେ ମଧ୍ୟ ଯେତେବେଳେ ଯିଏ ବି ଯାହା ପାଇଁ ବି କିଣାଯାଏ, ମୁଁ କହେ ଚାଲ କଟନ୍ କିଣିବା, ଭଲ ଟସର କିଣିବା। ଏଇଟା ଥିଲା ମୋର ଛୁଆବେଳଠୁ ପ୍ୟାସନ୍। ଆଉ ଏପର୍ଯ୍ୟନ୍ତ ବି ମୋ ପିଲାମାନଙ୍କୁ ବି ମୁଁ ଚାହେଁ ଯେ ସେମାନେ ମାନେ ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ। ଅଫକୋର୍ସ ସେମାନେ ବାହାରେ ରହୁଛନ୍ତି, ତାଙ୍କର ଯେଉଁଟା ସଷ୍ଟେନେବଲ୍ କ୍ଲୋଦିଂ ସେମାନେ ସେଇଟା କରନ୍ତି, ସେମାନେ ସବୁବେଳେ ହ୍ୟାଣ୍ଡଲୁମ୍ ପିନ୍ଧି ପାରନ୍ତିନି। କିନ୍ତୁ ସେଇଠୁ ଜର୍ଣ୍ଣି ଆରମ୍ଭ ହେଇଥିଲା। ଆଉ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲୁ, ଆମର ଥିଲା ଓଡ଼ିଶାରେ ଯେ ସମସ୍ତେ ଶାଢ଼ୀ ପିନ୍ଧନ୍ତି। ଶାଢ଼ୀ was the most decent ମାନେ ଡ୍ରେସ୍ ଏବେ ଆସିଲା।
ଆକ୍ଚୁଆଲି ଡ୍ରେସ୍ ତ ଏବେ ହିଁ
ଆମେ ଯେତେବେଳେ ଏଇଟିଜ୍ରେ ପଢ଼ୁଥିଲୁ, ଆମ ଶାଢ଼ୀ ପିନ୍ଧା ହେଉଥିଲା। ଶାଢ଼ୀ କ'ଣ ପିନ୍ଧିବୁ? ପାଟ ଶାଢ଼ୀ ତ ପିନ୍ଧିକି ଯାଇପାରୁନି, ଭଲ କଟନ୍ ଶାଢ଼ୀ। ତ ଯେମିତି ମୋର ବନ୍ଧୁ କହିଲେ ଯେ ମାଆମାନଙ୍କଠୁ ଆମେ ଶିଖୁଥିଲୁ, ତ even my mother used to wear lot of handlooms. That was the only thing ଓଡ଼ିଶାରେ ଥିଲା ହ୍ୟାଣ୍ଡଲୁମ୍ସଟା। ଆମର ବହୁତ, ଆମେ ହ୍ୟାଣ୍ଡଲୁମ୍ଟାକୁ ବହୁତ ଏମ୍ବ୍ରେସ୍ କରୁଥିଲୁ। ଏଇଟା ଏବେକାର ଜିନିଷ ନୁହେଁ, ଆମେ ବହୁତ ଆଗରୁ ବି ଆମର ଓଡ଼ିଶାରେ ବହୁତ ହ୍ୟାଣ୍ଡଲୁମ୍ ବନା ହେଉଥିଲା। ଓଡ଼ିଶାରେ କଟନ୍ ଶାଢ଼ୀ, ଘରେ ଘରେ ସମସ୍ତେ ଶାଢ଼ୀ ପିନ୍ଧୁଥିଲେ, କଟନ୍ ଶାଢ଼ୀ ବହୁତ ରହୁଥିଲା, ଖଣ୍ଡୁଆ ପାଟ ପ୍ରତ୍ୟେକ ଇଏରେ ଥିଲା। ଆମେ ସବୁ ଡାନ୍ସ କରୁଥିଲୁ, ନାଚରେ ଗୋଟେ ଖଣ୍ଡୁଆ ପାଟ ସେଟା କରାହେଉଥିଲା, ଯେଉଁ ନବକୋଠି ଶାଢ଼ୀଟା ପିନ୍ଧା ହେଉଥିଲା। ସିଏ ଗୋଟେ ସବୁ ମାଆଙ୍କର ଥାଏ। ସେଇଟାକୁ କେମିତି କ'ଣ କରିକି ଆମେ ନିଜେ ପିନ୍ଧି ଦେଇକି ଚାଲିଗଲୁ ଗୋଟେ ପରଫର୍ମାନ୍ସ କରିବାକୁ, ଛୋଟ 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 ମୋଟ ଯେଉଁ ପରଫର୍ମାନ୍ସ କରିବାକୁ। ସେଥିପାଇଁ ଶାଢ଼ୀ ସବୁବେଳେ ଥିଲା ଆଉ ଶାଢ଼ୀରେ ମୋଷ୍ଟଲି ଥିଲା ହ୍ୟାଣ୍ଡଲୁମ୍ ଶାଢ଼ୀ। ତାପରେ ଯେମିତି ମୋ ସାଙ୍ଗ କହିଲେ ଯେ ଆମେ, ମୋର ବି ହଜବେଣ୍ଡ ବ୍ୟୁରୋକ୍ରାଟ୍, ବାହାରେ ବୁଲିଲୁ, ସବୁ ବହୁତ ଆପ୍ରିସିଏଟ୍ କଲୁ ଓଡ଼ିଶୀ ଶାଢ଼ୀ। ତ ଇନଫ୍ୟାକ୍ଟ ମୋର ସାଙ୍ଗମାନେ ମୋ ଘରକୁ ଆସନ୍ତି, କହନ୍ତି ଆଲମିରା ଖୋଲ ଆଉ ଦେଖିବା ତୁମ ଓଡ଼ିଶୀ ଶାଢ଼ୀ ସବୁ। ସୋ ମୋର ବହୁତ ସେଇ ଯେଉଁ ସେଇ ଫ୍ୟାସିନେସନ୍ ଫର୍ ଇକତ, ଓଡ଼ିଶାର ଯେଉଁ ବାନ୍ଧ ଶାଢ଼ୀ ଗୁଡ଼ାକ, ସମ୍ବଲପୁରର ସମ୍ବଲପୁରୀ ଶାଢ଼ୀ ହଉ କି ଖଣ୍ଡୁଆ ପାଟ ହଉ, ଏବେ ତ ବହୁତ କିଛି ହେଲାଣି। ଗୋପାଳପୁର ଆଗରୁ ନଥିଲା, ଏବେ ଗୋପାଳପୁର ବି ବହୁତ ବଢ଼ିଆ ପ୍ରମୋଟ୍ କଲେଣି, ମାନେ ବହୁତ ଭଲ ଟସର ଶାଢ଼ୀ କରୁଛନ୍ତି, ଯେଉଁଟାକି ୱାର୍ଲଡ ୱାଇଡ୍ ପ୍ରମୋସନ୍ସ ହେଉଛି। ତ ସେଇ that is how the journey happened and it still continues.
ଆଜ୍ଞା, ଆଗକୁ ମଧ୍ୟ ଯାଉ, ଏଇଟା ସମସ୍ତେ ଚାହିଁବେ। ମ୍ୟାମ୍, ଆପଣ ବି କହୁଥିଲେ ଯେ ଆମର ଏମିତି ଏବେ ନୂଆ ନୂଆ ଆହୁରି ବହୁତ ପ୍ରକାରର ଆସିଗଲାଣି ହ୍ୟାଣ୍ଡଲୁମ୍ରେ। ତ କ'ଣ କ'ଣ ସବୁ ହ୍ୟାଣ୍ଡଲୁମ୍ ରହିଛି ଆଉ ଆମ ଓଡ଼ିଶାର ଲୋକମାନେ ଜାଣିବା ସେଇଟା କେତେ ଜରୁରୀ, କେମିତି
ଆମର ଏବେ ବହୁତ ଗୁଡ଼େ କ୍ଲଷ୍ଟର୍ସ ଅଛି, ମାନେ ହ୍ୟାଣ୍ଡଲୁମ୍ କ୍ଲଷ୍ଟର୍ସ ଓଡ଼ିଶାରେ ବହୁତ ବେଶୀ। କୋଟପାଡ଼ ଗୁଡ଼ା ଆଗରୁ କନଫାଇଣ୍ଡ ଥିଲା କେବଳ ଟ୍ରାଇବାଲ୍ସ ମାନଙ୍କର। ଏବେ କୋଟପାଡ଼ଟା ଏତେ ପପୁଲାର ହେଇଛି, ଏଇଟା ଇଣ୍ଟରନ୍ୟାସନାଲ, ତାର ଗୋଟେ ଇଣ୍ଟରନ୍ୟାସନାଲ ପ୍ରେଜେନ୍ସ ଅଛି। କୋଟପାଡ଼ ଫ୍ୟାବ୍ରିକରେ କେବଳ ଶାଢ଼ୀ ପିନ୍ଧୁନାହାନ୍ତି, ଜ୍ୟାକେଟ୍ସ, ୱେଷ୍ଟର୍ଣ୍ଣ ଆଉଟଫିଟ୍ସ। ତ ସେଥିପାଇଁ ବହୁତ କଥା, ମାନେ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଉପରେ ଓଡ଼ିଶାର ବହୁତ ଗୁଡ଼ା ପପୁଲାରିଟି ହେଇଛି। ତ ଇଭେନ୍ ଯେଉଁ ଯେଉଁ କ୍ଲଷ୍ଟର୍ସ ଗୁଡ଼ା, ଯେମିତି ଧଳପଥର, ସେଇ କ୍ଲଷ୍ଟରଟା ଅଲମୋଷ୍ଟ ଡାଇଙ୍ଗ ଥିଲା। ଏବେ ସେଗୁଡ଼ା ବହୁତ ଗୁଡ଼ା ଆର୍ଟିଜନ୍ସକୁ ବହୁତ ଜଣ ମାନେ ତାକୁ ପ୍ରମୋଟ୍ କରୁଛନ୍ତି, ସୋ ସେଇଗୁଡ଼ା ସବୁ ରିଭାଇଭ୍ କଲାଣି। ଗୋପାଳପୁର ଗୋଟେ ଥିଲା, ଆମେ ଛୁଆବେଳେ ଜାଣିନଥିଲୁ ଯେ ସେଠି କ'ଣ ବୁଣା ହେଉଛି। ତ ସେଇଟା କିନ୍ତୁ ଦେଖିଲା ବେଳକୁ it is a large cluster. ଏବେ ବହୁତ ଗୁଡ଼ିଏ କର୍ପୋରେଟ୍ ତାଙ୍କୁ ସବୁ ତାଙ୍କର ସେଇ ଯେଉଁ ଇକୋସିଷ୍ଟମଟାକୁ ଡେଭଲପ୍ କରାଉଛନ୍ତି। ତ ସେଥିପାଇଁ ନ୍ୟୁ ଡିଜାଇନ୍ସ, ନ୍ୟୁ ପ୍ୟାଟର୍ନସ୍, ବହୁତ ଗୁଡ଼ିଏ ଫ୍ୟାସନ୍ ଡିଜାଇନର୍ସ ଆସିକି ତାଙ୍କୁ ସବୁ ମୋଟିଭ୍ସ ଦେଉଛନ୍ତି, ସେଥିପାଇଁ ବହୁତ ପପୁଲାର ହେଇଗଲାଣି। So I am very happy ଯେ ସେମାନେ ସବୁ ନ୍ୟାସନାଲ୍ ଆୱାର୍ଡ଼, ବହୁତ ଗୁଡ଼ିଏ ନ୍ୟାସନାଲ୍ ଆୱାର୍ଡ଼ିଜ୍ ଆମର ରହୁଛନ୍ତି। ଆଉ yes, the journey is good and
Odisha ପାଇଁ ଆକ୍ଚୁଆଲି ଏଇଟା ଗୋଟେ ଗର୍ବର ବି କଥା କି ଆମେ ଆମ ଓଡ଼ିଶାରୁ ବାହାରିକି ଆମେ ଗ୍ଲୋବାଲି ଯାଇକିନା represent କରୁଛନ୍ତି ନିଜକୁ।
ବହୁତ ବଡ଼ ଗର୍ବର Global presence ହେଇଗଲାଣି।
ଓଡ଼ିଶାର ଦେଖନ୍ତୁ, if you remember, if even ମାନେ ମୁଁ ମୋର ମନେ ବି ଅଛି, our Prime Minister Indira Gandhi most of the times used to wear Sambalpuri sarees. That is how it started. Like ଆମେ ବି ଦେଖିକି ତାଙ୍କୁ ଗ୍ରୋ କରିଛୁ। ସୋ ତାପରେ ଯେତେବେଳେ କିଏ ବି ନ୍ୟାସନାଲ ପ୍ଲାଟଫର୍ମରେ ଯଦି ନ୍ୟାସନାଲ ଲିଡର୍ସ ମାନେ ତମ ହ୍ୟାଣ୍ଡଲୁମ୍ଟାକୁ ପିନ୍ଧିବେ, ସୋ ତାର ନ୍ୟାଚୁରାଲି ଗୋଟେ ମାନେ ଅଲଗା ଲେଭେଲରେ ଯାଏ। But I think in between it got lost, I would say, because Indira Gandhi ଚାଲିଗଲେ, ଇନ୍ ବିଟୱିନ୍ ସବୁ ଚେଞ୍ଜ ହେଇଗଲା ଆଣ୍ଡ ଅଲଗା ଲିଡର୍ସ।
But again, now I see lot of fascination and lot of appreciation for Odisha handlooms at least. ବହୁତ ମାନେ ତାର ହାଇ ପିପଲ ଅଣ୍ଡରଷ୍ଟାଣ୍ଡ ଏଇଟା ବହୁତ ହାଇ କ୍ୱାଲିଟିର ଜିନିଷ ଆଣ୍ଡ ଏଇଟା ଗୋଟେ ଅଲଗା ଲେଭେଲର ଜିନିଷ।
ଭଲ ପାଇବା ଆସିଲାଣି।
ସମ୍ବଲପୁରୀ ବାନ୍ଧ ତ ମାନେ କହିହବନି, ତା କାମ ମାନେ ଗୋଟେ ଅଲଗା ଲେଭେଲକୁ ହିଁ ଚାଲିଗଲାଣି। ତା ଛଡ଼ା ଏଇ ଯୋଉ ଯେମିତି କହିଲେ ମୋ ଫ୍ରେଣ୍ଡ, ନୂଆ ନୂଆ ଆସି ଆଇଡିଆଜ ଆସିଲାଣି, କର୍ପୋରେଟର ଲୋକ ବି ଆସିକି ଏଥିରେ ଜଡ଼ିତ ହେଲେଣି, ନୂଆ ଆଇଡିଆଜ, ୟଙ୍ଗଷ୍ଟର୍ସ ଆସିଲେଣି, ସେମାନେ ନୂଆ ଟେକ୍ନିକ୍, ନୂଆ ଆଇଡିଆଜ ସବୁ ଦଉଛନ୍ତି, ନୂଆ ଡିଜାଇନ୍ସ ଆସୁଛି। ସୋ ଅବଭିୟସଲି ବହୁତ ମାନେ ନୂଆ କାମ, ନୂଆ ଜିନିଷ ହେଉଛି। ଖାଲି ଏବେ ଶାଢ଼ୀ ନାହିଁ, clothing, jackets, men's clothing, bed linen, table linen, ମାନେ ବହୁତ କିଛି ଆମର ହ୍ୟାଣ୍ଡଲୁମ୍ସରେ ସ୍କୋପ୍ ଅଛି।
ଆଗରୁ ଆମେ କେବଳ ମାନେ ସେତିକି ହିଁ ଜାଣିଥିଲେ କି
ଶାଢ଼ୀ is only one part.
ଏଇଟା
ମା ମାନଙ୍କର ଶାଢୀକୁ ହିଁ ଦେଖିକି ଜାଣୁଥିଲେ ଯେ ଶାଢୀ।
ଶାଢ଼ୀ।
କିନ୍ତୁ ଏବେ ସେଇ ଜିନିଷ ହିଁ ମାନେ ଏତିକି ମାନେ କପଡ଼ା ବା ଏତିକି ମେଟେରିଆଲ ସବୁ ବନା ହଉଛି ସେଇ କପଡ଼ାରୁ କି ୟଙ୍ଗଷ୍ଟର ମାନେ ହିଁ ପସନ୍ଦ କରୁଛନ୍ତି ଆଜିକାଲି ପିନ୍ଧିବା ପାଇଁ।
ବହୁତ ଗୁଡ଼େ, ବହୁତ youngsters।
ୟଙ୍ଗଷ୍ଟର୍ସକୁ ଇଏ କରିବା ପାଇଁ ତାକୁ ୱେଷ୍ଟର୍ଣ୍ଣ କ୍ଲୋଦିଂ ବି କରାହଉଛି, ସୋ that ସେଟା ଅଫିସରେ ପିନ୍ଧି ପାରିବେ, କଲେଜରେ ପିନ୍ଧି ପାରିବେ, ଫଙ୍କସନ୍ସରେ ପିନ୍ଧି ପାରିବେ, ପାର୍ଟିରେ ପିନ୍ଧି ପାରିବେ। Because ସବୁବେଳେ ଥିଲା କି ଓଡ଼ିଶାର ଜିନିଷ ପାର୍ଟିରେ ପିନ୍ଧା ଯାଇପାରିବନି, but that is also misconception. କେମିତି ଡିଜାଇନ କରିକି ତମେ ପ୍ରେଜେଣ୍ଟ କରିପାରିବ, ଫ୍ୟାବ୍ରିକ is there. ତ ଏବେ ମାନେ
ଫ୍ୟାବ୍ରିକ ଅଛି, ଏବେ ନୂଆ ଆଇଡିଆ ସବୁ ଅଧିକା ଆସିଲାଣି, କନସେପ୍ଟ ହେଇକିନା ସେ ଏବେ
Ideas.
ଆସିଲାଣି।
ସମସ୍ତଙ୍କ ପାଖକୁ ପହଞ୍ଚି ପାରୁଛି।
ଆଣ୍ଡ ଇଭେନ୍ ୱେଡିଂ ୱେୟାର୍ସ ହେଇଗଲାଣି ଏବେ ଶାଢ଼ୀଟା ଆମର ଓଡ଼ିଶା ଶାଢ଼ୀ। ଓଡ଼ିଶାରେ ଆମେ ପିନ୍ଧୁଥିଲୁ ଓଡ଼ିଶୀ ଶାଢ଼ୀ, ଲାଲି ପାଟଟେ ପିନ୍ଧୁଥିଲୁ କରୁଥିଲୁ, କିନ୍ତୁ ଏତେ ଗୋଟେ ୱେଡିଂ ଆଟାୟାର ନଥିଲା। ଯେମିତି କାଞ୍ଜିବରମ ବନାରସୀ ଆମର ବି ଥିଲା ଯେ କାଞ୍ଜିବରମ ବନାରସୀ ପିନ୍ଧିବ, ସେଇଟା ବି ହ୍ୟାଣ୍ଡଲୁମ୍। ଅଫକୋର୍ସ ବି ମାନେ ପ୍ରମୋଟ୍ those handloom, କିନ୍ତୁ ଓଡ଼ିଶାର ହ୍ୟାଣ୍ଡଲୁମ୍ଟା ବି ଏବେ ୱେଡିଂ ୱେୟାର ହେଲାଣି, ଲେହେଙ୍ଗା କଲେଣି ସବୁ ସୁନ୍ଦର ସୁନ୍ଦର ଡିଜାଇନର୍ସ ମାନେ ସୁନ୍ଦର ସୁନ୍ଦର ଲେହେଙ୍ଗା କରୁଛନ୍ତି। They are becoming statement pieces. Aishwarya Rai ନିଜେ ତାଙ୍କର ଗୋଟେ ୱାନ୍ ଅଫ୍ the wedding ଟ୍ରୁଜୋରେ ଆମର ଗୋଟେ ସମ୍ବଲପୁରୀର ଟିସୁ ଶାଢ଼ୀଟେ କରିଥିଲେ, ମେହେଜଙ୍କର ଫ୍ୟାମିଲି କରିଥିଲା ତାଙ୍କ ପାଇଁ। ତ ସେଥିପାଇଁ ଏଇଟା ଡେଫିନେଟଲି ବହୁତ ବଡ଼ ରେକଗ୍ନିସନ୍ ହେଉଛି।
ନିହାତି ଭାବରେ।
ନୀତା ଅମ୍ବାନୀ ଆସିକି ପିନ୍ଧିଲେ ସମ୍ବଲପୁରୀ ଶାଢ଼ୀ। ସେ ତାଙ୍କର ଇଏରେ ବି ତାଙ୍କ ଯେଉଁ କରିଛନ୍ତି, ଯେଉଁ ହ୍ୟାଣ୍ଡଲୁମ୍ସ ପାଇଁ ଯେଉଁଟା କରିଛନ୍ତି, ସେଥିରେ ବି ସେ ତାଙ୍କ ଓଡ଼ିଶାକୁ ବି ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ପଟ୍ଟଚିତ୍ର ଏତେ ପପୁଲାର ହେଲା, ଆଲିଆ ଭଟ୍ଟ ଏତେ ବଡ଼ ଆକ୍ଟ୍ରେସ୍, ସିଏ ଗୋଟେ ଯେଉଁଟା ପିନ୍ଧିଲେ ପଟ୍ଟଚିତ୍ର ଶାଢ଼ୀ, now it has become very famous. So ଓଡ଼ିଶାର ଆର୍ଟ କମ୍ବାଇଣ୍ଡ ୱିଥ୍ ମାନେ ଆମର ହ୍ୟାଣ୍ଡଲୁମ୍ ୱିଭିଂଟା ଦୁଇଟାକ ଇଣ୍ଟରସ୍ପର୍ସଡ ହେଇଗଲାଣି ଏବେ। ତ ସେଥିରୁ fusion works are coming up, which is again getting lot of appreciation in costumes, in saris, in menswear, ମାନେ variety of things ରେ।
ଖୁସି ଲାଗେ, କାହିଁକି ନା ଆମର ଯୋଉ ବୁଣାକାର ମାନେ ଅଛନ୍ତି, ଆଗରୁ ସେମାନେ ଯେମିତି ରାମାୟଣ ମହାଭାରତ ଯାହା ବି ଜାଣୁଥିଲେ ବା ଆମ ଓଡ଼ିଶାର ଯାହା ସବୁ ଇତିହାସ ଥିଲା, ତାକୁ ନେଇକି ଧୀରେ ଧୀରେ କରୁଥିଲେ। ଏବେ ଆମ ଇତିହାସ ଏତେ ପ୍ରାଚୀନ ଆଉ ଏତେ ବଢ଼ିଆ, ଏତେ ସୁନ୍ଦର, ତାକୁ ନେଇକି ପୁଣି ଥରେ ନୂଆ ଜେନେରେସନ ମାନଙ୍କ ପାଖରେ କାହାଣୀକୁ ପହଞ୍ଚେଇ ପାରୁଛନ୍ତି। ସେଇଟା ଗୋଟେ ବହୁତ ବଡ଼ କଥା।
ବହୁତ ବଡ଼ achievement.
Ma'am, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ହ୍ୟାଣ୍ଡଲୁମ୍ ବିଷୟରେ ଆମେ କଥା ହେଉଛନ୍ତି, କିନ୍ତୁ ଏବେ ମାର୍କେଟରେ ଆଉ ଗୋଟେ ଶବ୍ଦ ଯେମିତି ଆସିଛି, ପାୱାରଲୁମ୍। ତ ହ୍ୟାଣ୍ଡଲୁମ୍ ଆଉ ପାୱାରଲୁମ୍ ଏ ଭିତରେ ଆମେ ଡିଫରେନ୍ସ ଜାଣିବା କେମିତି?
ହ୍ୟାଣ୍ଡଲୁମ୍ ଯେମିତି ନାଁ ସଜେଷ୍ଟ କରୁଛି, it is hand made. Power loom, of course, machine made. କିନ୍ତୁ sadly to say, power loom has flooded, ମାନେ ମାର୍କେଟରେ ଫ୍ଲଡ୍ ହେଇଯାଇଛି ତାର ଜିନିଷ। ଆଣ୍ଡ ଦୋକାନୀ ବି, ଇଭେନ୍ ଅନଲାଇନ୍ ସେଲର୍ସ ବି ମାନେ ଆଉଟରାଇଟ୍ ଚିଟିଂ କରିଦେଉଛନ୍ତି, ମାନେ ପାୱାର ଲୁମ୍କୁ ହ୍ୟାଣ୍ଡଲୁମ୍ କହିକି ବିକ୍ରି କରିଦେଉଛନ୍ତି, which is very sad, because handloom ଗୋଟେ ତିଆରି କରିବାରେ ବହୁତ ମେହନତ ଲାଗୁଛି, ବହୁତ ବହୁତ କିଛି ପରିଶ୍ରମ ଅଛି ତା ଭିତରେ। ତ କେତେ ଗୁଡ଼ା ଜିନିଷ ଅଛି ଟୁ ନୋ the difference. ଆମେ ଶାଢ଼ୀ ଯଦି, ମୁଁ ଶାଢ଼ୀ ପାଇଁ କହିବି, ଶାଢ଼ୀ ଯଦି ଆମେ କିଣିବାକୁ ଯାଉଛୁ ଆଜ୍ ଅ ବାୟର, ସବୁବେଳେ ଶାଢ଼ୀଟାକୁ ଆମେ ଏମିତି ଦୋକାନୀ କି ଯିଏ ବି ସାମ୍ନାରୁ ଦେଖେଇ ଦିଏ, ଆମେ ତାକୁ ଦେଖିକି ଭାରି ଖୁସି ହେଇଯାଉ, ରଙ୍ଗଟା ପକେଇକି ଦେଖିଦେଉ ବଡ଼ିରେ କି ଏଇଟା ମୋତେ ସୁଟ୍ କରୁଛି କି ସୁଟ୍ କରୁନି। ବଟ୍ ଯଦି ତମେ ମାଇଣ୍ଡରେ ଭାବିକି ଯାଇଛ କି ମୁଁ ଗୋଟେ ହ୍ୟାଣ୍ଡଲୁମ୍ଟେ କିଣିବି, ଶାଢ଼ୀଟା ସବୁବେଳେ ଓଲଟା କରିକି ଦେଖିବ, ରିଭର୍ସ କରିଦିଅ। ରିଭର୍ସ କରିକି ଦେଖିଲେ ତମେ ତାର ବୁଣାର ପ୍ୟାଟର୍ନଟା ଦେଖିକି ଜାଣିପାରିବ, because ଯଦି ମେସିନ୍ ମେଡ୍ ହେଇଥିବ, ସେ ଗୋଟେ ଇଭନ୍ କ୍ଲିନ୍ ପଛଟା ଥିବ। ଯଦି ହ୍ୟାଣ୍ଡମେଡ୍ ହେଇଥିବ, ସେଥିରେ ଡେଫିନେଟଲି ଗୋଟେ ହାତ କାମ କଲେ ଯେମିତି କୋଉଠି ଟିକେ ସୂତା ଟିକେ ରହିଯାଇଥିବ, କୋଉଠି ଗୋଟେ ଏକ୍ସଟ୍ରାଟେ ରହିଯାଇଥିବ, ତାର ଯୋଉ ମୋଟିଭର କାମର ଏଜିଂଟା ଏତେ ଇଏ ମାନେ ଫାଇନ୍ ହେଇନଥିବ, ଏଇ ଶାଢ଼ୀର ଏଜିଂ ଗୁଡ଼ା ଟିକେ ଫାଇନ୍ ହେଇନଥିବ, ସେଗୁଡ଼ା ଦେଖିକି ତମେ ଜାଣିପାରିବ।
Finishing ଟିକେ ନଥିବ, ହଁ।
ମାନେ it is not very difficult. ତ these are small tricks. ଆଉ ତା ଛଡ଼ା ଗୋଟେ ଏକ୍ସପିରିଏନ୍ସ କରି କରିକି ଆମେ ଯେମିତି ଆମେ ଏବେ କିଣି କିଣିକି ଗୋଟେ ଏକ୍ସପିରିଏନ୍ସ ଆମର ହେଇଗଲାଣି, ଆମେ ଜାଣିପାରୁଛୁ। ବଟ୍ ଡେଫିନେଟଲି ଯିଏ ନୂଆ ଯିବ କିଣିବା ପାଇଁ, ସିଏ There is quite a chance କି you can get cheated, but ଓଲଟା କରିକି ଯଦି ଦେଖିଦବ, I am sure ଆଜିକାଲିକା ଝିଅମାନେ ବହୁତ intelligent, they very sharp, they can catch it.
Confuse ହବ।
କେହି ବି କ୍ୟାଚ୍ କରିପାରିବ। So it's a very easy and small trick.
ଆପଣଙ୍କର ପ୍ରିୟ ହ୍ୟାଣ୍ଡଲୁମ୍ଟା କୋଉଟା, କୋଉ ଇଏଟାକୁ ବେଶୀ ପସନ୍ଦ କରନ୍ତି?
ନାଇଁ, ସେମିତି ତ କହିହେବନି, because ମୁଁ I am a great handloom lover. ମୁଁ ଅଲ୍ ଇଣ୍ଡିଆର ସବୁ ହ୍ୟାଣ୍ଡଲୁମ୍ କଲେକ୍ଟ କରିଛି, କରିବାକୁ ମାନେ ଆହୁରି ବି ଅଛି, not that ସବୁ କରିହେବ ଗୋଟେ ଥରରେ ରଖେ, ବଟ୍ ୟା ସ୍ପେଶାଲ ଏଫିନିଟି ତ ଓଡ଼ିଶା ପାଇଁ ଅଛି because being N Odia. ତାପରେ ମୁଁ ଯେହେତୁ ଛତିଶଗଡ଼ରେ ବି, ମାନେ ଛତିଶଗଡ଼ ଏମ୍ପିକୁ ବି, ମାନେ I think that I belong there, ତ କୋସା ସିଲ୍କ ବି ମୋତେ ବହୁତ ଭଲ ଲାଗେ। ଆଉ ୟଙ୍ଗର ଡେଜ୍ରେ ମୁଁ ଚନ୍ଦେରୀଟା ବହୁତ ପିନ୍ଧୁଥିଲି। ତାପରେ I think I put on weight, ତାପରେ ମୁଁ ଚନ୍ଦେରୀଟା କମେଇଦେଲି, because ସେଇଟା ସିୟର ଶାଢ଼ୀଟା, ବଟ୍ ମୁଁ ଚନ୍ଦେରୀ, I used to love Chanderi. ସେମିତି ଦେଖିବାକୁ ଗଲେ ପୈଠନୀ, କାଞ୍ଜିବରମ, ବନାରସୀ, କୋଉଟା ଭଲ ଲାଗୁନି?
ସବୁଟା ଭଲ ଲାଗେ।
Yes.
ଓଡ଼ିଶାର କୋଉଟା ବେଶୀ ଭଲ ପାଆନ୍ତି?
ଓଡ଼ିଶା
କିଛି କାହାଣୀ ଅଛି ଏମିତି ଯୋଉଟା କି ସେଇଥିପାଇଁ ହିଁ ଟିକେ ବେଶୀ ଭଲ ପାଇବା ଆସିଛି?
ନାଇଁ, ଓଡ଼ିଶା ଭଲ ପାଇବା ତ ଦେଖ, ଆମେ ମାନେ ସମ୍ବଲପୁରୀଟା ହିଁ ଆଗେ ଜାଣିଲୁ। ସମ୍ବଲପୁରୀ, ବୋମକାଇ, ଆମ ସମୟରେ ସେଇ ଦୁଇଟା ହିଁ ଥିଲା ବେଶୀ, ତ ସେଇଟା ହିଁ ଥିଲା ବେଶୀ ଜାଣିଥିଲି। ଆଣ୍ଡ ଲାଇକ୍ ଆମର ଶାଢ଼ୀ କିଣାରେ ବି ଏମିତି ଥିଲା, ମୋ ଫାଦର ଆମ ପାଇଁ ଚୁଜ୍ କରୁଥିଲେ। ଚୁଜ୍ ଇନ୍ the sense କି ମାନେ ସେ ଗୋଟେ ରଙ୍ଗ ବାଛି ମାନେ ଇଏ କରିବେ। He would always prefer Odisha sarees and with dark colours. ଆମେ ଲାଇଟ୍ କଲର୍ ଯଦି ଚୁଜ୍ କଲେ ବି ସେ ସାଙ୍ଗେ ସାଙ୍ଗେ କହିଦେବେ, "ନା ନା, ଏଇଟା ତୋ ପାଇଁ ନୁହେଁ, ଏଇଟା ତୋ ପାଇଁ ନୁହେଁ, ଏଇଟା ମମି ପାଇଁ।" ତ ସବୁବେଳେ ତ ସେଇଟା ଗୋଟେ ଏମିତି ହେଇଯାଇଛି ଯେ ମୁଁ ବି ଗଲେ I like reds, pinks, purple, ଏମିତି ସବୁ କଲର୍ ମୋତେ ବହୁତ ଭଲ ଲାଗେ। ଆଉ ସମ୍ବଲପୁରୀ ଆଉ ବୋମକାଇରୁ ଆରମ୍ଭ ହେଲା, ବଟ୍ ଏବେ ଆମେ ତ ଆହୁରି ଏଇଠି ଆସିକି ଜାଣିଲୁ ଯେ ବହୁତ ପ୍ରକାର ୱିଭ୍ସ ଅଛି। ତାପରେ ବ୍ରହ୍ମପୁରୀ ପାଟ, ସେତେବେଳେ ମୋର ମନେ ଅଛି, ମମି ଆମ ପାଇଁ ଅର୍ଡର କରିକି ବ୍ରହ୍ମପୁର ବନେଇଥିଲା। ଲାଖର ସେଟା ଡାଇଙ୍ଗ ହୁଏ, I think ଲାଖର କଲରିଂ ହୁଏ ନା ମଧୁ?
ହଁ, ସେଇଟା ସେଇ ଯୋଉ colour
ନ୍ୟାଚୁରାଲ ଡାଇଙ୍ଗ। ସେଟାକୁ ଗୋଟେ ମାନେ ସ୍ପେଶାଲ କରିକି ଅର୍ଡର କରାହେଇଥିଲା ମୋ ପାଇଁ, ମୋ ଭଉଣୀ ପାଇଁ, ମୋ ମମି ପାଇଁ। I remember ମୋ ମାଉସୀ ସେତେବେଳେ ବ୍ରହ୍ମପୁରରେ ଥିଲେ, ମଉସା ଯେହେତୁ ସେଇ ମେଡିକାଲ କଲେଜରେ ଥିଲେ। ତ ସେମିତି ମାନେ I have stories କି ମାନେ ସେମିତି ଶାଢ଼ୀଟା ସେତେବେଳେ ସୋର୍ସିଂଟା ବହୁତ ଇଜି ହେଉନଥିଲା, ତ କରିକି କରାହେଇଥିଲା। I still have that sari, but sadly ସେଟା ଏବେ ମାନେ ଟିକେ ଟିକେ ଫାଟି ଆସିଲାଣି। ତ ଏଥର 2 years back I lost my mom, ତ ମାର ଯେଉଁ ବ୍ରହ୍ମପୁରୀ ପାଟଟା ସେଇ ସିରିଜରେ ଯେଉଁଟା ତିଆରି ହେଇଥିଲା, ମୁଁ ସେଟାକୁ ମୋ ଭଉଣୀକୁ କହିଲି, ମୁଁ କହିଲି, "ଦେଖ, ତୁ ଯାହା ଶାଢ଼ୀ ନେଉଛୁ ନେ, ସେଇ ବ୍ରହ୍ମପୁରୀ ପାଟଟା କିନ୍ତୁ ମୁଁ ରଖିବି।" And I got that, and କେବେ ନା କେବେ ନିଶ୍ଚୟ ତାକୁ ପିନ୍ଧିବି।
ମା ନିଜ ପାଖରେ ଅଛନ୍ତି ବୋଲି ସେଟା ନିହାତି feel ହବ।
ନା, ସେଟା ଆଉ ନ୍ୟାଚୁରାଲି, ହଁ, ସେଟା ମା ଗୋଟେ ଅର୍ଡର କରିକି ମଗେଇଥିଲା, ମାନେ it is my mother sari, ତ ତାର ଗୋଟେ ମୋ ପାଖରେ ଗୋଟେ ବହୁତ ସ୍ପେଶାଲ ଅଛି। ତ ମୁଁ ପିନ୍ଧି ବି ପାରୁନି ଆକ୍ଚୁଆଲି ଏପର୍ଯ୍ୟନ୍ତ ତାକୁ କି it's so special.
ତ ରଖିଥାନ୍ତୁ ସେମିତି ମାଙ୍କୁ ପାଖରେ, ବହୁତ ଖୁସି ବି ଲାଗିବ। ମ୍ୟାମ୍, ଆପଣଙ୍କୁ କ'ଣ ଭଲ ଲାଗେ ଆଉ ତା ପଛର କାହାଣୀ କ'ଣ?
ହଁ, ଶାଢ଼ୀ ତ ମୁଁ ବହୁତ ଭଲ ପାଏ, ମାନେ ବେଶୀ ଶାଢ଼ୀ ପିନ୍ଧେ ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧେ, କେବଳ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧେ। ମାନେ ମୋର ପୁରା ଏଣ୍ଟାୟାର ଯେବେଠୁ ବାହାଘର ହେଲାଣି, ଯେତେବେଳେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଏତେ ନାହିଁ, ପୋଷ୍ଟ ଗ୍ରାଜୁଏସନ୍ରୁ ବହୁତ ଶାଢ଼ୀ ପିନ୍ଧେ ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧେ, ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧେ। କିନ୍ତୁ ସବୁବେଳେ ମୋତେ ନ୍ୟାଚୁରାଲ୍ ଡାଇଟା ଭଲ ଲାଗୁଥିଲା। ସେତେବେଳେ କିଛି ନ୍ୟାଚୁରାଲ୍ ଡାଇର ବେଶୀ କନସେପ୍ଟ ନଥିଲା। ଯେମିତି ମୋ ବନ୍ଧୁ କହିଲେ ଯେ ବ୍ରହ୍ମପୁରୀ ପାଟଟାରେ ସେତେବେଳେ ନ୍ୟାଚୁରାଲ୍ ଯେଉଁ ଲାଖରେ ଯେମିତି ଯେଉଁ ରଙ୍ଗଟା ବନୁଥିଲା, ସେଟା ଗୋଟେ ନ୍ୟାଚୁରାଲ୍ ଡାଇ ଥିଲା। ବିଶେଷ କିଛି ଆଇଡ଼ିଆ ନଥିଲା ସେ ବିଷୟରେ। କିନ୍ତୁ ମାଆର ଜେଜେମାଙ୍କର ଗୋଟେ ଶାଢ଼ୀ ଥିଲା। ସେମାନେ ସେତେବେଳେ ଯେଉଁ ଜମିଦାରିଆ ଘରମାନଙ୍କର, ସେମାନେ ସବୁ ଶାଢ଼ୀ ପ୍ରୋକ୍ୟୁର କରୁଥିଲେ, ସ୍ପେଶିଆଲି ବନା ହେଉଥିଲା ତାଙ୍କ ପାଇଁ। ତାଙ୍କ ପାଇଁ ସବୁ ବୁଣାକାର କେଉଁଠି କେଉଁଠି ଥିଲେ। ଜରିରେ, ସୁନା ଜରିରେ ବନିଥିଲା, ମାନେ ରୂପା ଜରି ଉପରେ ସୁନା ପାଣି ଦିଆ ହେଇକି ଗୋଟେ ପତଳା ଇଏଟା ଥିଲା। ଆଉ ସେଇ ରଙ୍ଗର ଶାଢ଼ୀଟା, ଯେଉଁ ଖଇରିଆ ରଙ୍ଗ ଶାଢ଼ୀଟା, ଖଇରିଆ ରଙ୍ଗରେ ଗୋଟେ ଆଉ ଟିକେ ତାଠୁ ଗାଢ଼ା ବର୍ଡ଼ରଟା ଥିଲା, ସେ ଶାଢ଼ୀଟା ମୋ ମା ପାଖରେ ଥିଲା। ସେଟା ମାଆଙ୍କର ଜେଜେମାଙ୍କର। ସେ ଶାଢ଼ୀର ଅଫକୋର୍ସ ଚଉଡ଼ା ତ ଏତେ ଥିଲା କି ମୋର ବେକ ପର୍ଯ୍ୟନ୍ତ ଆସିଯାଉଥିଲା ସେ ଲେନ୍ଥ, ମାନେ ତାର ୱିଡ୍ଥଟା ଏତେ ଥିଲା। ସେ ଶାଢ଼ୀଟା ମୋତେ ବହୁତ ଫ୍ୟାସିନେଟ୍ କରୁଥିଲା। ସବୁବେଳେ କହେ, "ମାମା, ମୁଁ ଏଇ ଶାଢ଼ୀଟା ପିନ୍ଧିପାରିବି?" ତ ସିଏ କହେ ଯେ ଏ ଶାଢ଼ୀଟା ତୁ ପିନ୍ଧିଲେ ଫାଟିଯିବ, କାହିଁକିନା ସେ it has come over the generation. ଶାଢ଼ୀ, ଆମ ଓଡ଼ିଶା ଶାଢ଼ୀର ବହୁତ ଲାଇଫ୍ ଅଛି, କିନ୍ତୁ ସାଇତିକି ରଖିଦିଅନ୍ତି, ଯେଉଁ କର୍ପୂର ଫର୍ପୂର ପକେଇ ସାଇତିକି ରଖିଦେଲେ ସେଇଟା ଫୋଲ୍ଡ ରହିଯାଏ, ତାକୁ ବ୍ୟବହାର କଲେ ଠିକ୍ ଅଛି। ମୋ ମାମା ବି ତାକୁ ସେଦମ ଯତ୍ନରେ ରଖିଥିଲା ଯେ ମୋ ଜେଜେମାଙ୍କ ଶାଢ଼ୀଟା ଗୋଟେ ମାନେ ଗୋଟେ ଆଜ୍ ଏ ଟ୍ରେଜର୍ ସେଟା ରଖା ହେଇଥିଲା। ତ ସେଇଟା ସେଇ ସେବେଠୁ ମୋର ଗୋଟେ ଫ୍ୟାସିନେସନ୍ ଥିଲା, ଗୋଟେ ନ୍ୟାଚୁରାଲ୍ ଡାଇ ଜିନିଷ ଗୋଟେ କିଛି ଅଛି ବୋଧେ। ବହୁତ ହଣ୍ଟ କରେ ଘରେ। ଆମର ଶାଢ଼ୀ କିଣିବାର ଇଏଟା ଥିଲା, ଯେଉଁ ନୂଆ ଭେରାଇଟି ଆସେ, ଗୋଟେ ଏକ୍ଜିବିସନ୍ ଯେତେବେଳେ ହେଉଥିଲା କସ୍ତୁରବା ନାରୀ ମହଲ ଭଳି ଗୋଟେ ଜାଗା, ଏବେ ତ ବହୁତ ପ୍ରକାର ହେଉଛି, ସେତେବେଳେ ଗୋଟିଏ ଜାଗାରେ ହେଉଥିଲା। ସେଠି ସବୁ ବିଭିନ୍ନ ବୁଣାକାର ସବୁ ଆସୁଥିଲେ ଓଡ଼ିଶାର, ବୁଣାକାର ସବୁ ଆସୁଥିଲେ। ସେତେବେଳେ ମୋର ଗୋଟେ ମନେ ଅଛି, ଗୋଟେ କଦଳୀପତ୍ର ଗ୍ରୀନ୍ରେ ଲାଲି ଶାଢ଼ୀଟେ ମୋ ମାମା କିଣିଲା। ସେ ଶାଢ଼ୀଟା କିଣିଲା କ'ଣ କି ମା ଘରିଆ ସେତେବେଳେ ବାହାଘର ଆଗରୁ, ଆମମାନଙ୍କ ଝିଅମାନଙ୍କ ବାହାଘର ଆଗରୁ, ସ୍ପେଶିଆଲି ବଡ଼ ଝିଅର ବାହାଘର ଆଗରୁ ସେମାନେ ତାଙ୍କ ଟ୍ରୁଜୋ କଲେକ୍ଟ କରନ୍ତି ଓଭର the years. ମାନେ 5 ବର୍ଷ ଅଛି ଆହୁରି ବାହାଘର ଥିବ, you are barely eligible to get married, କିନ୍ତୁ ସେବେଠୁ ସେମାନେ କଲେକ୍ଟ କରନ୍ତି। That was the tradition. ସେତେବେଳେ ଗୋଟେ ଚାକିରିଆ ଲୋକର ଯେତିକି ସେମାନେ ଯେଉଁଠୁ ଯେଉଁଟା ଭଲ ଜିନିଷଟା ପାଇଲେ ସେଇଟା କଲେକ୍ଟ କରିବେ। କେଉଁ କାହା ସାଙ୍ଗ ଥ୍ରୁରେ କେଉଁଠୁ ଗୋଟେ ପ୍ରୋକ୍ୟୁର କରିବେ, ଗୋଟେ କିଏ ସାଉଥ୍ ଇଣ୍ଡିଆନ୍ ସାଙ୍ଗଟେ ଥିବ, ତାଠୁ ଗୋଟେ କାଞ୍ଜିବରମଟେ ମଗେଇକି ରଖିଥିବେ। ତ ସେ ଶାଢ଼ୀ ଉପରେ ବି ବହୁତ ନଜର ଥିଲା। ତ ଏମିତି ହେଇକି ମୁଁ ସେଇଟା ବି ସିଏ କହିଥିଲା ଯେ ନାଇଁ କି ପତ୍ରରେ ବନା ହେଇଥିଲା, ଏ କରିଥିଲା, ଡଲ୍ ଗ୍ରୀନ୍ର ଥିଲା, ମାନେ କଦଳୀ ପତ୍ର, ମାନେ ବ୍ରାଇଟ୍ କଦଳୀ ନଥିଲା। ତ ସେଇ ଶାଢ଼ୀଟା ଉପରେ ବି ଫ୍ୟାସିନେସନ୍ ଥିଲା, କିନ୍ତୁ ସେ ମୋତେ ପିନ୍ଧିବାକୁ ଦେଉନଥିଲା। କହିଲେ, ନାଇଁ ନାଇଁ, ଏଇଟା ସବୁ ବାହାଘର ପାଇଁ ରହିଲା ବୋଲି। ତ ଦ ମୋମେଣ୍ଟ ମୁଁ ବାହାଘର ପରେ ବହୁତ ଯାଇକି ମୁଁ ସମ୍ବଲପୁରରେ, ବରଗଡ଼ରେ ମୋର ଦେଢ଼ଶୁର ପୋଷ୍ଟିଂ ଥିଲେ। ମୁଁ ଯାଇକି ୱିଭିଂ କ୍ଲଷ୍ଟର୍ସରେ, ସେତେବେଳେ ବେୟାରଲି ମୁଁ 22 ଇୟର୍ସ ହେଇଥିବି, ଯାଇକି ମୁଁ ସେ ୱିଭିଂ କ୍ଲଷ୍ଟର୍ସରେ ବୁଲିଲି। ବୁଲିକି ତାଙ୍କୁ ପଚାରିଲି, ଏମିତି ଗୋଟେ ଡିଜାଇନ୍ ହେଇପାରିବ? ସେ ଟିକେ ଆଶ୍ଚର୍ଯ୍ୟ ହେଇକି ଅନଉଥାନ୍ତି, କାରଣ ସେତେବେଳେ କେହି ଡିଜାଇନ୍ସ ବତଉନଥିଲେ। ସେମାନେ ତାଙ୍କର ଯାହା କରୁଥିଲେ, ବହୁତ ସୁନ୍ଦର ସୁନ୍ଦର ମୋଟିଭ୍ କରୁଥିଲେ। ମୁଁ କହିଲି, ନା, ଏଇ କଲର୍ କମ୍ବିନେସନ୍ କରିହେବ, ଏମିତି କରିହେବ। ତ ସେବେଠୁ ମୋର journey of getting new kinds of sarees ଥିଲା। ବମ୍ବେ ଗଲି। ବମ୍ବେରେ ଗୋଟେ ଯାଇକି ଦୋକାନରେ ଦେଖିଲା ବେଳକୁ ବହୁତ ଦାମରେ ଓଡ଼ିଶା ଶାଢ଼ୀଟେ, ଗୋଟେ ବାମା ବୋଲି ଗୋଟେ ଭେରି ଫେମସ୍ ଷ୍ଟୋରଟେ, ସେଠି ଗୋଟେ ଦେଖିଲା ବେଳକୁ ଓଡ଼ିଶୀ ଶାଢ଼ୀଟେ 50,000 ଟଙ୍କା। ସେତେବେଳ କଥା କହୁଛି, 95 କଥା କହୁଛି। ସେତେବେଳେ 50,000 ସେ ଶାଢ଼ୀଟା ଥିଲା। ମୁଁ କହିଲି, ଆଚ୍ଛା, ଓଡ଼ିଶା ଶାଢ଼ୀ ବି ଏତେ ଦାମ ଅଛି। That means ସେ ଶାଢ଼ୀଟାକୁ ଆଣିକି ଏଠି ଦେଖିଲା ବେଳକୁ କମ୍ ଦାମରେ ଥିଲା। ମୁଁ ସେଭଳିଆ ଗୋଟେ ଶାଢ଼ୀ କରିବି। ବୋଲେ ସେତେବେଳେ ମୋବାଇଲ ନଥିଲା ଯେ ଫଟୋଟା ଉଠେଇ ଦେଇକି ଆଣିକି ତାଙ୍କୁ ଡିଜାଇନ୍ ଦେଖିବି। ମୁଁ ମୋ ଡ୍ରଇଂ କରିକି ତାଙ୍କୁ ଦେଲି ଆଉ ସେ ମୋତେ ଗୋଟେ କରିକି ଦେଇଥିଲେ। ସେ କହିଲେ, ସେତେବେଳେ କହିଥିଲେ ଯେ ଗୋଟେ ଶାଢ଼ୀ ହେଇପାରିବନି ଆଜ୍ଞା, ଯାହା ହେବ ଯୋଡ଼ାରେ ହେବ। ତ ମୁଁ କହିଲି, ଠିକ୍ ଅଛି, ଯୋଡ଼ାରେ ହଉ, ମୋର ଗୋଟେ ମାନେ ମୋ ଭଉଣୀକୁ ଦେଇଦେବି, କରିବି, କିନ୍ତୁ ଦୁଇଟା କରିକି ଦିଅନ୍ତୁ। ସୋ ସେମିତି ବହୁତ ଗୁଡ଼ିଏ ଶାଢ଼ୀର ମୋର ବହୁତ ଷ୍ଟୋରିଜ୍ ଅଛି, ଯେଉଁଟାକି ତାକୁ ପାଇବା ପାଇଁ ମୁଁ ବହୁତ କିଛି ପରିଶ୍ରମ କରିକି, ବହୁତ କିଛି ମାନେ ଗୋଟେ ଏଫର୍ଟ କରିକି ପାଇଛି।
ଏଫର୍ଟ କରିଛନ୍ତି ଆଉ ପାଇଛନ୍ତି।
ପାଇଛନ୍ତି, ପାଇଛି ମଧ୍ୟ।
ମାନେ ବହୁତ ସୁନ୍ଦର କଥାଟିଏ। ଗୋଟେ ହ୍ୟାଣ୍ଡଲୁମ୍ ମାନେ ହସ୍ତତନ୍ତ, ଆମ କପଡ଼ା ବିଷୟରେ ଯେତେବେଳେ ଆମେ କଥା ହେଉଛନ୍ତି, ବୁଣାକାର ମାନେ ଆମ ଆଖିକୁ ଆସନ୍ତି। ତ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏଇ ହ୍ୟାଣ୍ଡଲୁମ୍ ଗୋଟେ ବୁଣାକାର ଫ୍ୟାମିଲି, କାହିଁକି ନା ସେମାନେ ପୁରୁଷ ପୁରୁଷ ଧରିକି କାମ କରି ଆସୁଛନ୍ତି, ଗୋଟେ ପରେ ଗୋଟେ ସେମାନଙ୍କର ବଂଶାନୁଗତ ଭାବରେ ସେମାନେ ସେ କାମ କରୁଛନ୍ତି। ତ ହ୍ୟାଣ୍ଡଲୁମ୍ ସେମାନଙ୍କୁ ତାଙ୍କ ଜୀବନ ଜୀବିକାରେ କେତେ ସାହାଯ୍ୟ କରୁଛି, ଆଉ ଯଦି ଆମେ ଗୋଟେ ହ୍ୟାଣ୍ଡଲୁମ୍ କିଣୁଛନ୍ତି, ତାଙ୍କୁ କିପରି ଭାବରେ ସାହାଯ୍ୟ କରିପାରିବା ଆପଣ ଭାବୁଛନ୍ତି?
ହ୍ୟାଣ୍ଡଲୁମ୍ ତ ମୋଷ୍ଟଲି it's ମାନେ ଗୋଟେ ଫ୍ୟାମିଲିର ହିଁ ପ୍ରଫେସନ୍। ମାନେ ଘର ଭିତରେ ହିଁ ଜଣେ ବୁଣୁଛନ୍ତି, ଜଣେ ସୂତା କରୁଛନ୍ତି, ଜଣେ ତାକୁ ପ୍ୟାକିଂ କରୁଛନ୍ତି। It's ମାନେ ଏଇଟା ପୁରା ଗୋଟେ ଫ୍ୟାମିଲି କ'ଣ କ୍ଲଷ୍ଟର୍ସ। ଆମେ ବି ଯାଇଛୁ, ମୁଁ ବି ଯାଇଛି, ଦେଖିଛି, ପୁରା ଗାଁ ଗାଁ ମିଶିକି ସେଟା କରୁଛନ୍ତି। ତାଙ୍କର କୋଅପରେଟିଭ ସୋସାଇଟିଜ୍ ହେଇଛି, ଯୋଉଠି ମିଶିକି ବୁଣୁଛନ୍ତି। ସୋ ବହୁତ କିଛି ଏବେ ମାନେ ହେଉଛି, not that ହଉନି। ଆଣ୍ଡ ଜୀବିକା ହିସାବରେ I think it's ତାଙ୍କ ପାଇଁ ତ ସେଇଟା it's ସେଇଥିରୁ ସେମାନେ ମାନେ ଅର୍ନ କରୁଛନ୍ତି, ତାଙ୍କ ଲାଇଫଟା ସେଇଥିରେ ହିଁ ଲିଡ୍ କରୁଛନ୍ତି। ବଟ୍ ହଁ, ମୁଁ ମାନେ ଓଡ଼ିଶା କଥା ଯେତେ ନ ହେଇକି ଅନ୍ୟ ଜାଗା, ଯେମିତି କେରଳାରେ ଥିଲି, କେରଳାରେ ବି ମୁଁ ୱିଭିଂ କ୍ଲଷ୍ଟର୍ସକୁ ଯାଇକି, ମାନେ ମୁଁ ଯାଇକି ବୁଲିକି ଦେଖିକି ଆସିଲି। ତାଙ୍କର ସେମାନେ ସେଇଠି ଯାହା ମୋତେ କହିଲେ, ଆମର ଏବେ ୱିଭିଂର ଗୋଟେ ମାନେ ଧୀରେ ଧୀରେ ସବୁ, ମୁଁ ଦେଖିଲି ଗୋଟେ କ୍ଲଷ୍ଟର ଯାଇତେ ସବୁ ବୁଢ଼ା ଲୋକ, ବୁଢ଼ା ୱିଭର୍ସ। ମୁଁ କହିଲି, ୟଙ୍ଗଷ୍ଟର୍ସ କାହିଁକି ନାହାନ୍ତି ଏଠି, ଆପଣମାନେ ସମସ୍ତେ ଏଜେଡ୍? ସେ କହିଲେ, ଆମର ୟଙ୍ଗଷ୍ଟର୍ସ ଆସୁନାହାନ୍ତି ଏଇ ୱିଭିଂ କଳା ଶିଖିବା ପାଇଁ, ଆଉ ତାଙ୍କର ଇଣ୍ଟରେଷ୍ଟ ନାହିଁ। ସେମାନେ ପାଠ ପଢ଼ିବେ, କମ୍ପ୍ୟୁଟର କରିବେ, ଅନ୍ୟ କାମ କରିବେ, ବାହାରେ ଯିବେ, ଇଚ୍ଛା କରୁନାହାନ୍ତି। ମୁଁ କହିଲି, ଏମିତି କାହିଁକି? କହିଲେ, ଇଚ୍ଛା କରୁନାହାନ୍ତି ଏକେ ତ ତାଙ୍କର ମାନେ ଆମେ ଯେଉଁ ଇନକମ୍ଟା କରୁଛୁ ଯେମିତି ହେଉଛି, that is not very attractive ଆମକୁ, ତାଙ୍କୁ ଭଲ ଲାଗୁନି। ଆଉ ସେକେଣ୍ଡଲି, ଆମେ ଯଦି ଗୋଟେ ପିଲା ଯଦି ଯାଇକି, ବଟ୍ ଗୋଟେ ୟଙ୍ଗ ୱିଭରଟେ ଥିଲା ସିଏ, ମୁଁ ପଚାରିଲି, ତୁ କ'ଣ କରୁଛୁ? ନା, ମୁଁ ଏଇ ୟାଙ୍କର ମ୍ୟାନେଜର। ମୁଁ କହିଲି, ଆଚ୍ଛା, ତୁ ମ୍ୟାନେଜର? ତାପରେ ତାଙ୍କ ବାପା କହିଲେ, ସେ ମ୍ୟାନେଜର ନୁହେଁ, ସିଏ ଆମରି ୱିଭର, କିନ୍ତୁ ସେ ନିଜକୁ ଏବେ ମ୍ୟାନେଜର କହୁଛି, କାହିଁକିନା ସେ ୱିଭର କହିଲା ମାନେ କେହି ତାକୁ ଝିଅ ଦଉନାହାନ୍ତି ବାହା ହେବା ପାଇଁ। ସୋ ସେଇଠି ମୁଁ ଗୋଟେ ସିନାରିଓ ଦେଖିଲି which I felt quite sad କି ମାନେ ତାଙ୍କର ମାନେ ଏଇ ଟାଇପ୍ର ଗୋଟେ ଲୋକଙ୍କର ପରସେପସନ୍ ହେଉଛି। ଆଉ ଗୋଟେ ଜାଗାରେ ଯାଇକି ଦେଖିଲି, ସେଠି only lady weavers, women weavers. ସେମାନେ କହିଲେ, ଆମ ପୁଅ ପୁରୁଷ ଲୋକମାନେ ଇଣ୍ଟରେଷ୍ଟେଡ୍ ନୁହନ୍ତି ଏଟା କରିବା ପାଇଁ, ଯେହେତୁ ଆମେ ଆମ ଘର କାମ କରିକି ଟାଇମ୍ ବାହାର କରୁଛୁ, କରିପାରୁଛୁ, ଆମେ କରୁଛୁ। ଗୋଟେ କାସରଗୋଡ଼ ବୋଲିକି ଛୋଟ ଜାଗା ଅଛି ତାଙ୍କର, ଅଳ୍ପ କଟନ୍ ଶାଢ଼ୀ କରନ୍ତି ସେମାନେ। ସେଠି only ladies were doing it. But ଓଡ଼ିଶାରେ ମୁଁ ଆସିକି ଦେଖିଲି, ଏଠି ଗୋଟେ ବହୁତ ବଡ଼ ମୁଭମେଣ୍ଟ। ମାନେ I feel the weavers are quite ମାନେ doing very well, national award ପାଉଛନ୍ତି, ପଦ୍ମଶ୍ରୀ, ପଦ୍ମଭୂଷଣ ବି ପାଇଲେଣି, that kind of recognition ହେଲାଣି। ଆଉ I M sure ମାନେ ଆଣ୍ଡ କର୍ପୋରେଟ୍ସ ବି ତାଙ୍କୁ ହେଲ୍ପ କରୁଛନ୍ତି। ମୋ ସାଙ୍ଗ ଟାଇପ୍ର ବି ମାନେ ଅଛନ୍ତି ଯେଉଁମାନେ ଡିଜାଇନ୍ କରିକି ତାଙ୍କୁ ଡିଜାଇନ୍ ଦେଉଛନ୍ତି, ନୂଆ ଜିନିଷ କରୁଛନ୍ତି। So they are doing quite well and ଆମେ ଯଦି ଗୋଟେ ଶାଢ଼ୀ କିଣୁଛୁ ଆଉ ଜାଣିକି କିଣୁଛୁ, ଯଦି ହ୍ୟାଣ୍ଡଲୁମ୍ଟା କିଣୁଛୁ, ସପୋଜ ମୁଁ ଓଡ଼ିଶାରୁ ମୁଁ ଗୋଟେ ନୂଆପାଟଣାର ଶାଢ଼ୀଟେ କିଣିଲି କି ମାଣିଆବନ୍ଧର ଶାଢ଼ୀଟେ କିଣିଲି, I know that somewhere କିଛି ନା କିଛି ମୋ ତାର ମାନେ ଇଏଟା ମୁଁ ଯେତିକି ଦେଇକି କିଣିଲି, କିଛି ନା କିଛି ଭାଗ ତ ସେ ୱିଭର ପାଖକୁ ନିଶ୍ଚୟ ହିଁ ଯାଇଥିବ। କେତେ ଯାଉଛି I may not know that, but ନିଶ୍ଚୟ ଯାଉଥିବ। ତ ତମେ ଯଦି ବ୍ରହ୍ମପୁର ପାଟ କିଣିଲ କି ଗୋପାଳପୁର କିଣିଲ, ଯାହା କିଣିଲ, ସେଟା ଅଲ୍ଟିମେଟଲି ୱିଭରକୁ ତ ଯିବ ହିଁ ଯିବ। ସୋ that we ଆମେ ଯେତେବେଳେ ବି ଗୋଟେ ହ୍ୟାଣ୍ଡଲୁମ୍ କିଣୁଛୁ, it is helping a weaver and its family.
And ପ୍ରତ୍ୟେକ ମଣିଷଙ୍କ ପାଖରେ ଗୋଟେ ଗୋଟେ ହ୍ୟାଣ୍ଡଲୁମ୍ର ବସ୍ତ୍ର ରହିବା ଜରୁରୀ।
ଗୋଟେ ନାହିଁ, ଟୋଟାଲ କଲେକ୍ସନ ହେବା କଥା।
ବହୁତ ବେଶୀ।
ଗୋଟେ ନାହିଁ, ବଟ୍ ହଁ, ଟାର୍ଗେଟ ରଖ, ମାନେ ୟଙ୍ଗଷ୍ଟର୍ସ ଲାଇକ୍ you, ଗୋଟେ ବର୍ଷରେ ଆଟଲିଷ୍ଟ ମୁଁ ତିନିଟା କି ଚାରିଟା କିଣିବି, because you are young, ତମେ ସବୁ ପ୍ରକାରର ଡ୍ରେସ୍ ପିନ୍ଧୁଛ, କପଡ଼ା ପିନ୍ଧୁଛ, ବଟ୍ ଯେତେବେଳେ କିଣିବ, ଅଥେଣ୍ଟିକ୍ ହ୍ୟାଣ୍ଡଲୁମ୍, ଅଥେଣ୍ଟିକ୍ ସୋର୍ସରୁ କିଣିବ।
ନିହାତି ଭାବରେ।
ଜେନୁଇନ୍।
ଆଜ୍ଞା, ତ ମ୍ୟାମ୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ମ୍ୟାମ୍ ଯେମିତି କହିଲେ କି ଆମେ ୟଙ୍ଗ ଜେନେରେସନରେ ଅଛୁ, ତ ଏବେର ଯେଉଁମାନେ ୟଙ୍ଗଷ୍ଟର ସେମାନେ କିପରି ଭାବରେ ହ୍ୟାଣ୍ଡଲୁମ୍ ପ୍ରତି ଭଲ ପାଇବା ଦେଇପାରିବେ ବା ହଁ, ହ୍ୟାଣ୍ଡଲୁମ୍କୁ କିପରି ଭାବରେ ସେମାନେ ବ୍ୟବହାର କରିପାରିବେ?
Attraction କେମିତି, attracted ହେବେ। ନାଇଁ, ମୁଁ ଆଉ ଗୋଟେ କଥା ଖାଲି ଆଡ଼୍ କରିବି ଯେ ଏବେ ଯେଉଁ ଆମର after Covid, post Covid, digital marketing has become very active. So most of the buyers, they are directly contacting the weavers. ସେଥିପାଇଁ ବହୁତ ଗୁଡ଼ିଏ ଓଡ଼ିଶାରେ ଦେଖ ୟଙ୍ଗ ୱିଭର୍ସ ବାହାରିଲେଣି। ମୁଁ ନିଜେ ୱିଭରମାନଙ୍କ ସାଙ୍ଗରେ କାମ କରୁଛି, ତ ସେଥିପାଇଁ ବହୁତ ଗୁଡ଼ିଏ ୟଙ୍ଗ ୱିଭର୍ସ କାହିଁକି ବାହାରିଲେଣି ନା ଡିଜିଟାଲ ମାର୍କେଟିଂ ହେବା ଦ୍ୱାରା ସେମାନେ ଡାଇରେକ୍ଟଲି କଣ୍ଟାକ୍ଟ କରୁଛନ୍ତି ବାୟର ସାଙ୍ଗରେ। ସେମାନଙ୍କୁ ଗୋଟେ ନୁହେଁ, 10ଟା ଶାଢ଼ୀର ଅର୍ଡ଼ର ଆସୁଛି। ସୋ ସେମାନଙ୍କର ମାନେ ୱାର୍ଲଡ ୱାଇଡ୍ ଗୋଟେ କିଏ somebody sitting in America is ordering a saree and system of delivery ତ ବହୁତ ଭଲ ହେଇଗଲାଣି। ଆଣ୍ଡ ଡିଜାଇନ୍ସ କଥା ହେଲେ, କଥା ହେବାକୁ କି video calling has become very easy, not expensive. These are all ମାନେ ଗୁଡ୍ ମିନ୍ସ। ତ ସେମାନେ ଡାଇରେକ୍ଟଲି କରିକି ବହୁତ ୱିଭର୍ସ ବାହାରିଲେଣି। ସେଥିପାଇଁ କ୍ଲଷ୍ଟର୍ସ ଆର୍ ଗ୍ରୋଇଂ ମାନେ ଡେ ବାଇ ଦ ଡେ। ଆମର ଗୋପାଳପୁରଟା ଯେତେ କହୁଛି, ଯେମିତି ଆଗରୁ ଇନସିଗ୍ନିଫିକାଣ୍ଟ ଗୋଟେ କ୍ଲଷ୍ଟର ଥିଲା, ଏବେ ଏକଦମ ମସରୁମିଂ କରୁଛି। ଆଉ ସେଥିରେ ବହୁତ ୟଙ୍ଗ ପିଲାମାନେ ଆସିଲେଣି। ସେମାନେ କମିଂ ୱିଥ୍ ନ୍ୟୁ ଆଇଡ଼ିଆସ୍। ସେମାନେ ନିଜେ ନିଜେ ମାନେ ଇଏ କରିଦେଉଛନ୍ତି, ଶିବୋରି କାମ କରିଦେଉଛନ୍ତି ଓଡ଼ିଶାରେ ବସିକି, ନିଜେ ନିଜେ ପ୍ରିଣ୍ଟିଂ କରୁଛନ୍ତି, ତା ଉପରେ ଆଉ କ'ଣ ଫ୍ୟୁଜନ୍ ୱାର୍କ କରିଦେଉଛନ୍ତି, ନିଜେ ନିଜେ କରୁଛନ୍ତି, because ସେମାନେ ଦେଖୁଛନ୍ତି ଯେ ଏଗୁଡ଼ା ତାଙ୍କୁ they have a market for this, so ସେମାନେ ମୋଟିଭେଟେଡ଼ ହେଉଛନ୍ତି। ସୋ ସେଇ ବିଷୟରେ କହୁଥିଲି। ଆଉ ସେକେଣ୍ଡଲି ତମ କ୍ୱେଶ୍ଚିନ୍ଟା ଯେଉଁ how are youngsters getting motivated, ଆମର ଯେଉଁ movement, I mean, it's become a movement now. ଉତ୍କଳିଆସ୍ ଆଜି ଗୋଟେ ୱାନ୍ ଡେକେଡ୍ସ ଅଫ୍ it's ଏକ୍ଜିଷ୍ଟେନ୍ସଟାକୁ ସେଲିବ୍ରେଟ୍ କରୁଛି ଏଇ ହ୍ୟାଣ୍ଡଲୁମ୍ ଡେ ଦିନ। ଆଣ୍ଡ ସେଇଟା ଆଗେ ଗୋଟେ ଷ୍ଟାର୍ଟ ହେଇଥିଲା ମାନେ very simple way, as a few ମାନେ ହ୍ୟାଣ୍ଡଲୁମ୍ ଲଭିଂ, ମାନେ the ones who patronized handlooms, ସେଇଭଳିଆ କେତେ ଗୁଡ଼ିଏ ୱିମେନ୍ ଆସିକି ଏକାଠି ଷ୍ଟାର୍ଟ କରିଥିଲେ। କିନ୍ତୁ ଧୀରେ ଧୀରେ ଏଇଟା ଗୋଟେ କମ୍ୟୁନିଟି ହେଲା, କମ୍ୟୁନିଟିରୁ ଗୋଟେ ମୁଭମେଣ୍ଟ ହେଇଛି ଏବେ। ସେ ମୁଭମେଣ୍ଟରେ ଆମେ ଦେଖୁଛୁ ଯେ ବହୁତ ଗୁଡ଼ିଏ youngsters are coming into the community. ସେମାନଙ୍କୁ ପସନ୍ଦ ଆସୁଛି ଆମର କଥା, ସେମାନଙ୍କୁ ପସନ୍ଦ ଆସୁଛି ଯେ ହ୍ୟାଣ୍ଡଲୁମ୍ର ଏତେ ଚାହିଦା ଅଛି। ସେମାନଙ୍କୁ ଖାଲି ଯେ ପିନ୍ଧିବା ପାଇଁ ପିନ୍ଧୁନାହାନ୍ତି, ସେମାନେ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି ଯେ ଏଇଟା ପିନ୍ଧିବା ଦ୍ୱାରା ଗୋଟେ ୱିଭରର ବେନିଫିଟ୍ ହେଉଛି, ଗୋଟେ ମାନେ ସଷ୍ଟେନେବଲ୍ ଫ୍ୟାସନ୍ଟାକୁ ସେମାନେ ପ୍ରମୋଟ୍ କରୁଛନ୍ତି, ଇଣ୍ଡିଆନ୍ କଲଚରଟାକୁ ପ୍ରମୋଟ୍ କରୁଛନ୍ତି। ତ ସେମାନେ ବହୁତ ଖୁସିରେ ପିନ୍ଧୁଛନ୍ତି। ଆଉ ଖାଲି ଶାଢ଼ୀ ପିନ୍ଧିବା କିଛି ଜରୁରୀ ନାହିଁ। Handloom can be embraced in any form, in any kind of a modern outfit, as ମାନେ ତୁମର ଅଫିସ୍ ୱେୟାର କରିପାରିବ, କପଡ଼ା ପିନ୍ଧିକି, jackets and pants and anything. ତ ସେଇଟା ବହୁତ ବେଶୀ ଭାବରେ ଦେଖିବ କେତେ ଫ୍ୟାସନ୍ ଶୋଜ୍ ହେଉଛି only on handlooms. So definitely youngsters are motivated. Youngsters ମାନେ ଏବେ ବହୁତ ବେଶୀ ହ୍ୟାଣ୍ଡଲୁମ୍ ପ୍ରତି ଆକର୍ଷଣ ହେଲେଣି।
ଆଜ୍ଞା ମ୍ୟାମ୍, ଆପଣ କ'ଣ ଭାବୁଛନ୍ତି ଯେ ଯେଉଁ ବୁଣାକାର ମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହୁଥିବ?
ଚ୍ୟାଲେଞ୍ଜେସ୍ ତ ଅଛି। ଏବେ ଯେମିତି ଆପଣଙ୍କର ଯେଉଁ ମାନେ ୟାର୍ନଟା ମୋଷ୍ଟଲି ବାହାରୁ ଆସୁଛି। ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ ୱିଭର୍ସଙ୍କ କଥା ହେଲେ ସେମାନଙ୍କର ଏଠି ଲୋକାଲି ପ୍ରଡ୍ୟୁସ୍ ବହୁତ କମ୍, ତ ସେମାନଙ୍କର ବାହାରୁ ପ୍ରୋକ୍ୟୁରମେଣ୍ଟ ହେବ ଆଣ୍ଡ that mostly ସେମାନେ ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ଥ୍ରୁରେ ପ୍ରୋକ୍ୟୁରମେଣ୍ଟଟା ହୁଏ। ସେଇ ଜିନିଷଟା ସବୁବେଳେ ପ୍ରାଇସ୍ର ଗୋଟେ ଫ୍ଲକ୍ଚୁଏସନ୍ ହେଉଥାଏ। ସେ ପ୍ରାଇସ୍ ଫ୍ଲକ୍ଚୁଏସନ୍ ହେଲା ବେଳକୁ ସେମାନେ ବାୟରକୁ କନଭିନ୍ସ କରିପାରୁନାହାନ୍ତି ଯେ ଯେଉଁଟା 5000 କାଲି ଥିଲା, ଆଜି କାହିଁକି 6500 ହେଇଗଲା। ତ ଆଉ ସେଥିପାଇଁ ତାଙ୍କ ସେଇଟା ଗୋଟେ ସବୁଠୁ ଲାର୍ଜେଷ୍ଟ ଚ୍ୟାଲେଞ୍ଜ ହେଇଗଲା ସେଇଟା। ଆଉ ଗୋଟେ ଚ୍ୟାଲେଞ୍ଜ ଯେଉଁଟାକି ଏବେ ଚ୍ୟାଲେଞ୍ଜ ନୁହେଁ, ସେଟା ନ୍ୟୁ ଡିଜାଇନ୍ସ। କିନ୍ତୁ ସେମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ନ୍ୟୁ ଡିଜାଇନ୍ସ କରିବାକୁ। କାରଣ ଏବେ digitally you can create designs କରିକି ତାପରେ ତାଙ୍କୁ ସେ ପ୍ୟାଟର୍ନଟାକୁ ତମେ ଇଏ କର। ଆଗରୁ କ'ଣ ଡ୍ରଇଂ ନିଜେ କରୁଥିଲେ, ଇଏ କରୁଥିଲେ, ଏବେ ସବୁ ଡିଜିଟାଲି ଡିଜାଇନ୍ସଟା ବାହାରି ଆସୁଛି।
ହେଇପାରୁଛି,
ତ ସେଥିପାଇଁ life has become easier for a weaver. ଆଉ ଗୋଟେ ୱିଭର ଚାହିଁଲେ ବହୁତ ବେଶୀ ଏଣ୍ଟରପ୍ରାଇଜିଂ ହେଇପାରିବ।
ଆପଣ ଯୋଉ ଡିଜାଇନ ଦିଅନ୍ତି ବା ଯାହାଙ୍କୁ କୁହନ୍ତି, କେମିତି କରନ୍ତି? କିଛି ମୁଣ୍ଡରେ ସେମିତି ସେଇ ମୋମେଣ୍ଟରେ
ମୋର ନିଜର ଏକ୍ସପର୍ଟିଜଟା ହେଲା, ମୁଁ ଏବେ କରୁଛି ଫ୍ୟୁଜନ ୱାର୍କ, ମାନେ ଗୋଟେ ଓଡ଼ିଶୀ ଶାଢ଼ୀ ଆଣିକି ଆଉ ଗୋଟେ କଳା, ମାନେ ହଉ କଲମକାରୀ ହଉ କି ବାନ୍ଧିନୀ, ଆଉ ଗୋଟେ ଫର୍ମ ଅଫ୍ ଆର୍ଟ ଓଡ଼ିଶା ଇଣ୍ଡିଆର, ତାକୁ ମାନେ fuse କରୁଛି, ହଁ, ମର୍ଜ କରୁଛି।
Merge
So that is also getting ମାନେ ଗୁଡ୍ ଆପ୍ରିସିଏସନ୍। ୟଙ୍ଗଷ୍ଟର୍ସ ମାନଙ୍କୁ ବି ଭଲ ଆପ୍ରିସିଏସନ୍ ମିଳୁଛି ଯେ ଆଚ୍ଛା, ଏମିତି ବି ହେଇପାରୁଛି ବୋଲି ଗୋଟେ ଭେରାଇଟି ବାହାରୁଛି। ଆଉ ମୋର ହେଲା ୱିଭର୍ସଙ୍କ ସାଙ୍ଗରେ ଅଫକୋର୍ସ ବୁଣା, ମାନେ କେତେ ଗୋଟେ ତାଙ୍କର ମୋଟିଭ୍ସ ଗୁଡ଼ା ଇଏ କରୁଛି। ତାପରେ ମୁଁ ଯେଉଁ ହିସାବରେ ତାଙ୍କୁ ବୁଣିବାକୁ କଲେ ତାଙ୍କର ବାନ୍ଧିବାକୁ ପଡ଼େ। ସେମିତି ଚ୍ୟାଲେଞ୍ଜ ହେଲା ଏଠି ଯେ ସେଠି ଏଭ୍ରିଥିଙ୍ଗ is manual. ଏଗୁଡ଼ା ସବୁ ନିଜେ ହାତରେ ବାନ୍ଧିବେ, ସେ ଟାଣି ଏଟା ବାନ୍ଧିବେ। ମୁଁ କହିବି ମୋତେ 5 ମିଟର, 5.5 ମିଟର ଶାଢ଼ୀଟା ଦରକାର ନାହିଁ, ମୋତେ 6.5 ମିଟର ଶାଢ଼ୀ ଦରକାର, କାରଣ ମୋ କାମ ପାଇଁ ଶାଢ଼ୀ ଶ୍ରିଙ୍କ କରେ। ତ ସେଥିପାଇଁ ସେଗୁଡ଼ା these are challenges for them. କହିଲେ, ମ୍ୟାଡ଼ାମ୍, ଆପଣ କେତେଟା ଶାଢ଼ୀ ନେବେ? 100ଟା ଶାଢ଼ୀ ନେବେ ଯଦି ଆମେ ସେ ଅନୁସାରେ ବାନ୍ଧିବୁ। କେତେ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ they are very encouraging now. ଏବେ ତାଙ୍କ ପାଇଁ ଚ୍ୟାଲେଞ୍ଜେସ୍ କମ୍, if ଦେ ଆର୍ ତାଙ୍କ ଭିତରେ ଯଦି ସେଇ ସ୍ପିରିଟ୍ ଅଫ୍ ଡୁଇଙ୍ଗ ଅଛି, ମୋଟିଭେଟେଡ୍ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଭଲ କାମ କରୁଛନ୍ତି।
ଚ୍ୟାଲେଞ୍ଜେସକୁ ନିହାତି ଭାବରେ ଓଭରକମ୍ କରିପାରିବେ।
ଓଭରକମ୍ କରିପାରିଲେ।
ଆଉ ମ୍ୟାମ୍, ଆପଣ ଯେମିତି କହୁଥିଲେ କି ଛୁଆରୁ ମାଆଙ୍କୁ, ଜେଜେମାଙ୍କୁ ଦେଖିଛନ୍ତି, ସେମାନେ ସବୁବେଳେ ହ୍ୟାଣ୍ଡଲୁମ୍ର ଶାଢ଼ୀ ପିନ୍ଧନ୍ତି। ତ ହ୍ୟାଣ୍ଡଲୁମ୍ ଶାଢ଼ୀ କହିଲେ ଆପଣ କହୁଥିଲେ ଆମେ କୁଆଡ଼େ ବୁଲି ଯାଉଛନ୍ତି, କିଛି ବାହାଘର ବା କିଛି ଗୋଟେ ପାର୍ଟି ଅଛି, ସେଇ ଟାଇମ୍ରେ ଆମେ ସ୍ପେଶାଲି ଟ୍ରାଏ କରନ୍ତି କି ହ୍ୟାଣ୍ଡଲୁମ୍ର ହିଁ ଗୋଟେ ବସ୍ତ୍ରଟେ ପିନ୍ଧିଦେବା ପାଇଁ। ତ ଏବେର ଟାଇମ୍ରେ ଆମେ କ'ଣ ସବୁବେଳେ ହ୍ୟାଣ୍ଡଲୁମ୍ ପିନ୍ଧିପାରିବା କି?
ଡେଫିନେଟଲି ପିନ୍ଧିପାରିବା। ଆଣ୍ଡ ଖାଲି ୱେଦରକୁ ତମେ ଦେଖିଦେବ। ଯଦି ୱେଦରଟା ଗରମ ସିଜନ୍ ଅଛି, କଟନ୍ ପିନ୍ଧିଦେବ। ଥଣ୍ଡା ସିଜନରେ ସିଲ୍କ, ଥିକ୍ ସିଲ୍କ, ଟସର ପିନ୍ଧିବ। ୱେଦରକୁ ଦେଖିକି you can change the type of ଶାଢ଼ୀ ଯାହା ପିନ୍ଧୁଛ, ବଟ୍ ଡେଫିନେଟଲି ସବୁ ଓକେଜନରେ ପିନ୍ଧିପାରିବା। ସେଇଟା it's up to you. ତମେ ଯଦି ଭାବିବ ଶାଢ଼ୀ ପିନ୍ଧିବାଟା ଚ୍ୟାଲେଞ୍ଜିଂ, ତାହେଲେ ଜଣେ ସେଟାକୁ ପିନ୍ଧିପାରିବନି। ବଟ୍ ଯଦି ତମେ ଭାବିବ ନାଇଁ, ଆଜି ଖରା ଗରମ ଥିଲେ ବି କ'ଣ ହେଲା, ମୁଁ ଗୋଟେ ବଢ଼ିଆ କଟନ୍ ସମ୍ବଲପୁରୀଟେ ପିନ୍ଧିବି କି ଆମର ନୂଆପାଟଣା କଟନ୍ଟେ ପିନ୍ଧିବି କି ବେଙ୍ଗଲ କଟନ୍ଟେ ପିନ୍ଧିବି, ଭେରି କମ୍ଫର୍ଟେବଲ୍, ସୋ ଡେଫିନେଟଲି ପିନ୍ଧି ହେବ। It's saree is for all seasons and all times.
ସବୁବେଳେ ଆମେ ପିନ୍ଧିପାରିବା।
Yes, definitely.
Ma'am, ଏବେ ଟିକେ ପୂର୍ବରୁ ଯେମିତି ମ୍ୟାଡ଼ାମ୍ କହୁଥିଲେ ଉତ୍କଳୀୟ ବିଷୟରେ, ଉତ୍କଳୀୟକୁ ଗୋଟେ ଡିକେଡ୍ ହେଇଗଲା, ଉତ୍କଳୀୟର କାହାଣୀ ବିଷୟରେ ଆପଣଙ୍କର ଟିକେ କୁହନ୍ତୁ।
ଏଇଟା ମାନେ ଆମେ ତାକୁ ଉତ୍କଳିଆ ନେ ଉତ୍କଳିଆଜ, ଆମେ ଗୋଟେ ଏସ୍ ସେଥିରେ ଲଗେଇ ଦେଇଛୁ। ଏଇଟା 2016ରେ ଗୋଟେ ଫର୍ମାଲି ଗୋଟେ ମାନେ ଉତ୍କଳୀୟ ନାଁ ହେଇକି ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଇଥିଲା।
ଯେହେତୁ ଆମର ଓଡ଼ିଆ ସେତେବେଳେ ସୋସିଆଲ ମିଡ଼ିଆଟା ଜଷ୍ଟ ଷ୍ଟାର୍ଟ ଗୋଟେ ବୁମ୍ କରୁଥିଲା, ଆମର ଅଲ୍ ଇଣ୍ଡିଆ ଲେଭେଲରେ ବି କେତେ ଗୁଡ଼ା ଶାଢ଼ୀ ଗ୍ରୁପ୍ସ ହ୍ୟାଣ୍ଡଲୁମ୍ ପ୍ରମୋଟ୍ କରିବା ପାଇଁ ଆସିଲେ, ଯେଉଁଥିରେ ଆମର ଓଡ଼ିଶାର ଲେଡ଼ିଜ୍ ମାନେ ବହୁତ ପାର୍ଟିସିପେଟ୍ କଲେ। ଆଉ ସେଥିରେ ବହୁତ ମାନେ ଓଡ଼ିଆ ନମ୍ବର, ଲେଡ଼ିଜ୍ଙ୍କର ନମ୍ବର ସେଥିରେ ବହୁତ ହାଇ ରହିଲା ଯେଉଁମାନେ ଜଏନ୍ କଲେ। ତ ଅବଭିୟସଲି ସେଥିରୁ ପରସ୍ପର ଏକ ଦୁସରେ ସାଙ୍ଗରେ ଯେତେବେଳେ କଣ୍ଟାକ୍ଟ କଲେ, ଆରେ ମୁଁ ବି ଭୁବନେଶ୍ୱରରେ, ତମେ ବି ଭୁବନେଶ୍ୱରରେ, ତମେ ବି କଟକରେ କି ବାଲେଶ୍ୱରରେ, ତ ଗୋଟେ ଆମ ତା ଭିତରେ ଗୋଟେ ସମସ୍ତଙ୍କର ଗୋଟେ ପରସ୍ପର କମ୍ୟୁନିକେସନ୍ ହେଇକି ଆମର ଗୋଟେ ଓଡ଼ିଶାର ଆମର ନିଜର ହିଁ ଗୋଟେ ଗ୍ରୁପଟା କରାହେଲା ଉତ୍କଳିଆଜ, ଯାହାର ନାଁଟା ବି ଆମର ଗୋଟେ ମାନେ ଆକ୍ଟିଭ ମେମ୍ବର ଅଛି ଆମର ଜୟଦୀପା, ସେ ତା ନାଁଟା ଦେଲା ଉତ୍କଳିଆଜ। ସୋ that ହାଉ ଗୋଟେ ଗ୍ରୁପର ନାଁ ପଡ଼ିଗଲା। ତ ଆମର ସବୁ ମିଟ୍ଟା ସେ ଉତ୍କଳିଆଜ ନାଁରେ ଚାଲିଲା, ତ ଚାଲିଛି ଏପର୍ଯ୍ୟନ୍ତ। ଆମେ ପରେ ଜଏନ୍ ହେଲୁ, ସିଏ ଓଡ଼ିଶା ଆଗେ ଆସିଲା, ମୁଁ ତାପରେ ଆସିଲି। ଆସିକି ଆମେ ଜଏନ୍ କରିଗଲୁ ତାକୁ। ଫେର ଅବଭିୟସଲି ସି ମାନେ ମୋ ସାଙ୍ଗ, ମୁଁ, ଆମେ ନୂଆ ଆଇଡ଼ିଆ ସେଥିରେ ଆଣିଲୁ। ଆମର ଆହୁରି ବି ସାଙ୍ଗ ଅଛନ୍ତି ଯେଉଁମାନେ ଏଠି ନାହାନ୍ତି ଆମ ସାଙ୍ଗରେ ଆଜି, ବଟ୍ ସମସ୍ତେ ଆମେ ନୂଆ ଆଇଡ଼ିଆଜ, ନୂଆ ଇଏ କରିକି ନାଇଁ, ଆମେ ତାକୁ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ କରିବା, ଇନ୍ the sense କି ବର୍ଷରେ ଦୁଇ ତିନିଟା ଆମେ ପୁରା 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 ଫୁଲ୍ ଉତ୍କଳିଆଜ ମିଟ୍ କରୁ, ଯେଉଁଟା ଏବେ ହ୍ୟାଣ୍ଡଲୁମ୍ ଡେରେ ଗୋଟେ ଆମର ସବୁଠୁ ବଡ଼ ମିଟ୍ ହୁଏ। ଆମେ ଏଥର 10th anniversary ତାର କରିବୁ। ତ ଗୋଟେ କଥା ଭାବୁନ, ଗୋଟେ ଛୋଟ ଆମେ ପରସ୍ପର ଏକ ଦୁସରାକୁ, ବହୁତ କମ୍ ଲୋକ ଏକ ଦୁସରାକୁ ଜାଣିଥିଲେ ବି, ମାନେ ଆମେ ଜାଣି ବି ନଥିଲୁ, ବଟ୍ ଆମର ଗୋଟେ ସେଇ ମୁମେଣ୍ଟଟା ଭାବୁନ, ଆମେ 10 ବର୍ଷ ହେଲାଣି ତାକୁ ଚଲଉଛୁ। ଆଣ୍ଡ ସେଥିରେ ନା ଆମର କିଛି ପଲିଟିକାଲ ମୋଟିଭ ଅଛି, ନା କିଛି କମର୍ସିଆଲ ମୋଟିଭ ଅଛି, କିଛି ବି ସେମିତି ମୋଟିଭ ନାହିଁ। It is just pure love for handlooms.
ଏ ବର୍ଷର ପ୍ଲାନ୍ କ'ଣ ଅଛି? ଯେମିତି ଆପଣ କହିଲେ କି ଏକାଠି ହେବେ, ଗୋଟେ ବ୍ୟାଚ୍ ବନେଇଛନ୍ତି।
ଏଥର ଆମର ଦେଖ, ଆମେ ସବୁବେଳେ ଗୋଟେ ଥିମ୍ ଦଉ। ଏଥର ଆମର ଇଭେଣ୍ଟର ନାଁ ଆମେ ଦେଇଛୁ ପୂର୍ବୀ ଚରଖା। ପୂର୍ବୀ ମାନେ ଇଷ୍ଟର୍ନ ଷ୍ଟେଟ୍ସ ଅଫ୍ ଇଣ୍ଡିଆକୁ ଆମେ ମାନେ ଦେଖାଉଛୁ। ସେଥିରେ ଓଡ଼ିଶା, ବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ନର୍ଥ ଇଷ୍ଟ, ଆସାମ, ଏଇ ଇଷ୍ଟର୍ନ ଷ୍ଟେଟ୍ସର ହ୍ୟାଣ୍ଡଲୁମ୍ସକୁ ଆମେ ପିନ୍ଧିବୁ, ତାକୁ ଦେଖେଇବୁ, ତାକୁ ପ୍ରମୋଟ୍ କରିବୁ। ତା ବିଷୟରେ ଆୱାରନେସ୍ ବି, ମାନେ ଗୋଟେ ହେଲା ପିନ୍ଧିଲେ ତ ତାର ଆୱାରନେସ୍ଟା ବି ଆସିବ। ଯେ ଜାଣିନି ସିଏ ବି ଦେଖିବ, ଆରେ ବିହାର ମାନେ ବିହାରର କି ଝାଡ଼ଖଣ୍ଡର, ଆପଣମାନେ ହୁଏତ ଜାଣି ବି ନଥିବେ ତାର କ'ଣ ଶାଢ଼ୀ ଅଛି, ବଟ୍ ଗୋଟେ ପିନ୍ଧିକି ଦେଖେଇଲେ କହିଲେ, ଆଚ୍ଛା, ବିହାରର ବି ଗୋଟେ ଏମିତି ସୁନ୍ଦର ଶାଢ଼ୀଟେ ଅଛି। ସେମିତି ତ।
ତ ଆମର ଏଥର ଗୋଟେ ତା ନାଁ, ସେଇପାଇଁ ତାର ନାଁ ପୂର୍ବୀ ଚରଖା ଦିଆହେଇଛି, ଯାହାର ଜୋରସୋରରେ ପ୍ରିପାରେସନ୍ ଚାଲିଛି।
ମ୍ୟାମ୍, ଏଇଠି ମୁଁ ପଚାରିବାକୁ ଚାହିଁବି, ସୋସିଆଲ ମିଡ଼ିଆ ଯାହାକି ଏବେ ସମସ୍ତଙ୍କ ମଧ୍ୟରେ ଖେଳିଗଲାଣି, ସମସ୍ତେ ସବୁ ଜିନିଷ ସୋସିଆଲ ମିଡ଼ିଆରେ ଦେଖିକି ହିଁ ଜାଣୁଛନ୍ତି କି କ'ଣ ହେଲା କ'ଣ ନାହିଁ। ତ ହ୍ୟାଣ୍ଡଲୁମ୍ ସିଏ ବି ଏବେ ସମସ୍ତଙ୍କ ହାତ ପାହାନ୍ତାରେ କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ଥ୍ରୁରେ ବି ପହଞ୍ଚି ପାରୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ସୋସିଆଲ ମିଡ଼ିଆ ହ୍ୟାଣ୍ଡଲୁମ୍ର ଫ୍ୟୁଚରକୁ ଆଗକୁ କେମିତି କ'ଣ କରିପାରିବ ବୋଲି?
I think social media ତ ଯେବେଠୁ ଆସିଲାଣି ଆଣ୍ଡ ଯେଉଁ ପ୍ରକାର ବୁମ୍ ହେଇଛି, ହ୍ୟାଣ୍ଡଲୁମ୍କୁ ତ ବହୁତ, ହ୍ୟାଣ୍ଡଲୁମ୍ କଜ୍ଟାକୁ ତ ବହୁତ ହେଲ୍ପ କରିଛି ଡେଫିନେଟଲି। ଚାରିଆଡ଼େ ମାନେ ଏବେ ମାନେ ସୋ କଲ୍ଡ ଇନଫ୍ଲୁଏନ୍ସର୍ସ ଯେଉଁମାନେ ହେଲେ, ହ୍ୟାଣ୍ଡଲୁମ୍ ଇନଫ୍ଲୁଏନ୍ସର୍ସ, ବିଭିନ୍ନ ରିଜନ୍ର, ବିଭିନ୍ନ ଶାଢ଼ୀର, ବିଭିନ୍ନ କପଡ଼ାର, ବିଭିନ୍ନ ହିଷ୍ଟ୍ରିର, ଟେକ୍ସଟାଇଲ୍ ହିଷ୍ଟ୍ରିର ବହୁତ କିଛି ହେଲାଣି, ଯେଉଁଟା ଆମେ ଏମିତି ବି ମାନେ ଦେଖିବାକୁ ପାଉଛୁ, ଜାଣିବାକୁ ପାଉଛୁ, ପଢ଼ିବାକୁ ପାଉଛୁ। So social media of course has done a great for handloom and definitely future because youngsters ମାନେ କି ଇଭନ୍ ଆମେ ବି ଏବେ ଅନଲାଇନ୍ ଆମେ ବି କିଣୁଛୁ। ତ ଆମେ ବି ଯେତେବେଳେ କରୁଛୁ ଅନଲାଇନ୍, ତ it has become very easy. ମୋତେ ଏଇଠି ବସିକି ଆଜି ମୋତେ ଗୁଜୁରାଟର ଗୋଟେ ଶାଢ଼ୀଟେ ଦରକାର ଅଛି, ମୋତେ କେଉଁଠି ଯିବା ଦରକାର ନାହିଁ। ମୁଁ ତାର ଅଥେଣ୍ଟିକ୍ ମାନେ ଖୋଜିବି, ଅଥେଣ୍ଟିକ୍ ସେଲର କି ୱିଭର କିଏ ଅଛି, ତାକୁ ଆପ୍ରୋଚ୍ କରିବି। ଯେମିତି ମୋ ଫ୍ରେଣ୍ଡ ତା ଆଗରୁ ବି କହିସାରିଲେଣି, ସେ ଫଟୋ ପଠେଇବେ, ଭିଡ଼ିଓ କଲ୍ କରିବେ, ଦେଖେଇବେ। ମାନେ ଲିଟରାଲି ଖାଲି ତମେ ହାତରେ ଫିଲ୍ ନ କରିକି you will get all the other things. ତାପରେ ଏମିତି ବି ଅଛି ଆଜିକାଲି କୋରିୟର ସର୍ଭିସ୍ ଆଣ୍ଡ ଅଲ୍, ସବୁ କିଛି ଏତେ ସୁବିଧା ହେଇଗଲାଣି, ଅନଲାଇନ୍ ପେମେଣ୍ଟ। ତ ଅନଲାଇନ୍ ପେମେଣ୍ଟ ଏସବୁ କଲାବେଳକୁ ଅବଭିୟସଲି ଆମେ ମାନେ ଘରେ ବସିକି ମୁଁ ଇଣ୍ଡିଆର ବେଷ୍ଟ ଅଫ୍ ହ୍ୟାଣ୍ଡଲୁମ୍ସ କି ଯେଉଁଟା ବି ମୁଁ ଚାହୁଁଛି, ସେଟାକୁ ମୁଁ ପ୍ରୋକ୍योर କରିପାରିବି। That is for everyone, ମାନେ ଏଇଟା ତ ଓପନ୍ ଫର୍ ଏଭ୍ରି ୱାନ୍। ତ ଆଣ୍ଡ ସେଟା ବି ଯେତେବେଳେ ମୁଁ ପୋଷ୍ଟ ବି କରୁଛି, ସପୋଜ ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କଲି, ମୁଁ କଲି କି ଆମେ ଫ୍ରେଣ୍ଡସ୍ କଲେ କି ଯିଏ ବି କଲେ, ଆହୁରି କେତେ ଲୋକ ଦେଖୁଛନ୍ତି, ଜାଣୁଛନ୍ତି, ପଚାରୁଛନ୍ତି, ଆମେ ବି କହୁଛୁ କି ନାଇଁ, ମୁଁ ଏ ଶାଢ଼ୀଟା ଏମିତି କିଣିଲି, ଏମିତି କଲି। So obviously social media is the future for everything now. And secondly, very soon even AI ବି ଆସିଯିବ। ତମେ ଇଭନ୍ ଶାଢ଼ୀର ଫଟୋଟା ପକେଇକି ଯଦି AI କୁ ପଚାରିଦବ ବି, I am sure ସେ କହିଦେବ ଏଟା ହ୍ୟାଣ୍ଡଲୁମ୍ କି ପାୱାର ଲୁମ୍ କି କ'ଣ, ପ୍ଲସ୍ ମାଇନସ୍ ବହୁତ କିଛି। ମାନେ ଆମ ହାତରେ ଟୁଲ୍ସ ଅଛି to know what to get. So I am definitely ଆହୁରି ମାନେ ଏଇ ରେଭଲ୍ୟୁସନ୍ ଆଉ ଏଇ ୟାର ମାନେ ଆହୁରି ବୁମ୍ ହବ ଆଉ ମାନେ there is no stopping to
ଆଜ୍ଞା, ତ ସୋସିଆଲ ମିଡ଼ିଆ ହ୍ୟାଣ୍ଡଲୁମ୍କୁ ଆହୁରି ଆଗକୁ ନେଇକି ଯିବ, ସେଇଟା ଆପଣଙ୍କର ମତ।
Definitely.
ତ ମ୍ୟାମ୍, ଏଇଠି ଗୋଟେ ଶେଷ ପ୍ରଶ୍ନ ରଖିବି କି ଯେଉଁ ଲିସନର୍ସ ମାନେ ଆମର ଅଛନ୍ତି, ହ୍ୟାଣ୍ଡଲୁମ୍ ଡେରେ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ସେମାନେ କିପରି ଭାବରେ ଆଉ ଟିକେ ହ୍ୟାଣ୍ଡଲୁମ୍କୁ ଭଲ ପାଇବା ଦେବେ?
ମୁଁ ଖାଲି ଗୋଟେ ଛୋଟ ମେସେଜ ଦେବି, ଲାଇକ୍ ଯେମିତି ମାନେ ଗୋଟେ ଛୋଟ ମୁଭମେଣ୍ଟ ଆମ ପ୍ରାଇମ୍ ମିନିଷ୍ଟର ଆରମ୍ଭ କରିଥିଲେ ୟୋଗା ଡେ, ଜୁନ୍ 21କୁ ୟୋଗା ଡେ କରାହେଲା। ୟୋଗା ମାନେ ସମସ୍ତେ ସେଇଦିନ ୟୋଗା ଗୋଟେ ପିନ୍ଧିକି କରିବେ। So why କାଣ୍ଟ we have handloom day? ସମସ୍ତେ ସେଇଦିନ ନିଜ ୱାର୍କ ପ୍ଲେସ୍ରେ, ନିଜ ସ୍କୁଲରେ, ନିଜ କଲେଜରେ, ନିଜ ଘରେ ଆଜି ହ୍ୟାଣ୍ଡଲୁମ୍ ପିନ୍ଧା ହେବ, ପିନ୍ଧ, ପୋଷ୍ଟ କର। So that is the best way. ଯଦି ସମସ୍ତେ ଡିସାଇଡ୍ କଲେ ପିନ୍ଧିବା ପାଇଁ, ଗୋଟେ ଜେନେରାଲ ଆୱେରନେସ୍ କରିକିରି, ଯାହା ପାଖରେ ନାହିଁ ତ ସେ କିଣିବାକୁ ଯିବ ନା। So we can have that kind of movement. I don't know how it will happen, but ଯଦି ସେମିତି ଟାଇପ୍ର ହେବ, I am sure ମାନେ ହ୍ୟାଣ୍ଡଲୁମ୍ ପାଇଁ ଏଇଟା ବହୁତ ବଡ଼ ମାନେ ଗୋଟେ ଉପଲବ୍ଧି ହେବ। ମାନେ ମୋର ସେଟା ଗୋଟେ ମାନେ ଇଏ ଅଛି, ବଟ୍ ଦୋ I ମୋର ସେତେ ରିଚ୍ ନାହିଁ, ବଟ୍ ଗୋଟେ ସେଇ ଡେରେ ଯଦି ହ୍ୟାଣ୍ଡଲୁମ୍ ଡେରେ ଆମେ ହ୍ୟାଣ୍ଡଲୁମ୍ କାହିଁ ନ ପିନ୍ଧିବା? So I think you can start it with your radio channel only କି ନାଇଁ, ସେଦିନ ଆହ୍ୱାନ କର, ସମସ୍ତେ ଆଜି ହ୍ୟାଣ୍ଡଲୁମ୍ ପିନ୍ଧିବେ, ଜେଣ୍ଟସ୍ ହଉ, ଲେଡିଜ୍ ହଉ, ଯିଏ ବି ହଉ। ସୋ ୟେସ୍।
ସମସ୍ତେ ପିନ୍ଧିବେ। ଆପଣମାନଙ୍କର ମନେ ରହିଲା ତ ନିହାତି ଭାବରେ ପିନ୍ଧନ୍ତୁ। ମ୍ୟାମ୍, ଆପଣଙ୍କର କ'ଣ ମତ ରହିବ?
ମୋର ମାନେ ହ୍ୟାଣ୍ଡଲୁମ୍ କହିଲେ it's conscious fashion. ତ ସେଇଟା ମାନେ ଗ୍ଲୋବାଲି ଆପଣ ଆମେ ତ ଖାଲି ଆମ ଷ୍ଟେଟ୍କୁ କନଫାଇନ୍ କରିବାନି କି ଆମ କଣ୍ଟ୍ରିକୁ କନଫାଇନ୍ କରିବି, we want to spread our handloom worldwide. ତ ସେଇଟା ହେଲା we have to, ଆଉ specially in the West they believe in conscious fashion, sustainable fashion. ତ ସେଇଟାକୁ ଆମକୁ ପ୍ରମୋଟ୍ କରିବାକୁ ଅଛି। ଆଣ୍ଡ ପ୍ରମୋଟ୍ କେମିତି ହେବ? Social media. Social ମିଡ଼ିଆରେ ଦେଖନ୍ତୁ, podcast and all of this are educating people, educating youngsters. Youngsters are very attracted to know more about handlooms or any ଗୋଟେ ancient thing ଜାଣିବାକୁ, ମାଇଥୋଲୋଜି ହଉ, ଯାହା ହଉ। ତ ସେଇଭଳିଆ ହ୍ୟାଣ୍ଡଲୁମ୍ ଉପରେ ବହୁତ ତାଙ୍କର ମାନେ ବହୁତ ଜଣଙ୍କର ଇଣ୍ଟରେଷ୍ଟ ହେଲାଣି। They want to know more about the history of it. They want to go deeper into, ମାନେ ତାଙ୍କର ଇଣ୍ଟେନ୍ସ ନଲେଜ ଜାଣିବାକୁ ଚାହୁଁଛନ୍ତି। It's very good thing ଯେ Gen Z is more interested to know where the root of everything. ତ social, what better than social media?
ସୋସିଆଲ ମିଡ଼ିଆଠୁ, କାରଣ ଆମକୁ ତ ବହି ମିଳିବନି ନା, ବହୁତ ଜାଗାରେ ବହି ନଥାଏ, and it is more interesting to know through social media, through influencers, through real conversation like today. Today we are having a real conversation, and this is going to reach many people, and they are going to they, then they'll be initiated to have an interest to know more about it. Then they want to go and buy something about it. So this is the process. Ama Utkaliyas is also doing the same thing. It's a small community that we have developed, which has gone into a movement, and it is garnering so many more people to come into the fold. ଏତେ ୟଙ୍ଗଷ୍ଟର୍ସ ଆମେ, you will be surprised to know, ତମ ଭଳିଆ ଝିଅ ବି ଆସିକି, ଆମେ ତାଙ୍କର ମା ବୟସ ହବୁ, ସେମାନେ ବି ଆସିକି ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଲାଗୁଛି we are enjoying this part of it. ଆମେ ବର୍ଷରେ ଦୁଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ କରୁଛୁ, ସେ ଯେଉଁଥିରେ କି ଆମେ ମାନେ ସର୍ଟନ୍ ସୋସିଆଲ ଫିଗର୍ସ କି ସର୍ଟନ୍ ଆଇକନ୍ସ ମାନଙ୍କୁ ଡାକିଛୁ, ଯେଉଁମାନେ ସେମାନେ ବି ମୋଟିଭେଟ୍ କରୁଛନ୍ତି, ତାଙ୍କର କହିବା ଦ୍ୱାରା ମୋଟିଭେଟ୍ କରୁଛନ୍ତି what is sustainable fashion, what is ମାନେ handlooms, why we should promote weavers. Weavers ମାନଙ୍କର ବି ତ ଷ୍ଟୋରିଜ୍ ଅଛି ନା, they should know about weavers. ଏତେ ୟଙ୍ଗ ପିଲାମାନେ, they want to go on a culture trip, they want to go on this weavers, going and looking for weavers. So interiors କୁ ଯାଉଛନ୍ତି, they want to know their life also. So this all this has happened because of social media. So, yes, as my friend said, there's a lot of future for the social media. There's a lot more that is going to happen. AI is coming, then many more technology is developing by the day. So, this is the bright, this there is a future for handlooms and for every other ମାନେ ancient things ଯୋଉଟାକୁ ଆମେ କହୁଛୁ, everything has a future through social media.
ଆପଣ କ'ଣ କହିବେ ଲିସନର୍ସ ମାନଙ୍କୁ, ସେମାନେ କେମିତି ଆଉ ଟିକେ ଅଧିକା ଭଲ ପାଇବେ?
ମୁଁ କହିବି ଯେ ପ୍ଲିଜ୍ ଏମ୍ବ୍ରେସ୍ ହ୍ୟାଣ୍ଡଲୁମ୍। ଯଦି ଗୋଟେ କିଣୁଛନ୍ତି, ଟ୍ରାଏ ଟୁ, ଗୋଟେ ପିନ୍ଧୁଛନ୍ତି, ତାହେଲେ try to wear a little more often. Youngsters ମାନେ, ଆମେମାନେ ସମସ୍ତେ wear one more handloom extra than what you were wearing. So wear it more often, and that is how ତମେ ଗୋଟେ ଲୁଗା ପିନ୍ଧୁଛ, then the other person is going to evince some interest. Where did you get this from? How did you procure it? It's looking so nice on you. They get influenced and then they'll start to wear. So my message is wear more handlooms more often, be it in the form of a sari or any other outfit, but do wear handlooms.
ଯେତେ ପାରୁଛନ୍ତି ସେତିକି ଚେଷ୍ଟା କରନ୍ତୁ ଟିକେ ପିନ୍ଧିବା ପାଇଁ। ମ୍ୟାମ୍, କିନ୍ତୁ ମନରେ ଆହୁରି ଗୋଟେ ଶେଷ ପ୍ରଶ୍ନଟି ରହିଯାଇଛି ପଚାରିବା ପରେ ମଧ୍ୟ। ଆମେ କୁହନ୍ତି ଆମ handloom is the fabric of heritage. ଆମେ କହୁଛନ୍ତି ତ, ଯଦି ହ୍ୟାଣ୍ଡଲୁମ୍କୁ ଗୋଟେ ସେଣ୍ଟେନ୍ସରେ ଆପଣ ଦୁଇ ଜଣ କହିବାକୁ ଚାହିଁବେ, ତାହେଲେ ଆପଣଙ୍କ ମତରେ ହ୍ୟାଣ୍ଡଲୁମ୍ ମାନେ କ'ଣ? ପ୍ରଥମେ ଆପଣ।
ମୁଁ କହିଲି ଯୋଉଟା, handloom is conscious fashion.
ଆପଣ କ'ଣ କହିବେ?
It's wearable art and wearable fashion. It's totally wearable art. ମାନେ ତମେ ଗୋଟେ ହେରିଟେଜ୍ ପିନ୍ଧୁଛ, ସୋ ଯେତେ ଏମ୍ବ୍ରେସ୍ କରିବ, will feel that I am wearing a heritage of India.
Thank you so much, ma'am, ଆମ ସହିତ ଯୋଡ଼ି ହେଲେ, ଏତେ ସୁନ୍ଦର ଭାବରେ ହ୍ୟାଣ୍ଡଲୁମ୍ ବିଷୟରେ କହିଲେ, ଆମର ଯେଉଁ ଲିସନର୍ସ ମାନେ ଅଛନ୍ତି ତାଙ୍କ ପାଇଁ ସୁନ୍ଦର ସୁନ୍ଦର ମେସେଜ ଦେଲେ କି ୟଙ୍ଗ ଜେନେରେସନ୍ ହୁଅନ୍ତୁ କିମ୍ବା କେହି ବି ହୁଅନ୍ତୁ, ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ କୌଣସି କୌଣସି ଗୋଟେ ଫର୍ମରେ ହ୍ୟାଣ୍ଡଲୁମ୍କୁ ପିନ୍ଧିବା ପାଇଁ, ଆପଣେଇବା ପାଇଁ, ତାହେଲେ ଯାଇକିନା ଆମେ ଆହୁରି ଆଗକୁ ବଢ଼ିପାରିବା ଆଉ ଯାଇପାରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ
ଧନ୍ୟବାଦ।
Thank you so much for having us.
ଯୋଡ଼ି ଥିବାରୁ। ତେବେ ଶ୍ରୋତା ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ହ୍ୟାଣ୍ଡଲୁମ୍ ଡେ ବିଷୟରେ। ମୁଁ ଆଶା କରୁଛି ଆଜିର ଅଧ୍ୟାୟରେ ଆପଣମାନେ ବହୁତ କିଛି ଅଜଣା ଜିନିଷ ଆମ ହ୍ୟାଣ୍ଡଲୁମ୍କୁ ନେଇ ଜାଣିଥିବେ। ଆପଣମାନେ ମଧ୍ୟ ହ୍ୟାଣ୍ଡଲୁମ୍କୁ ପ୍ରତ୍ୟେକ ଦିନ ନିଜର ଜୀବନରେ ଆପଣେଇବା ପାଇଁ ଚେଷ୍ଟା କରନ୍ତୁ। ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ କିଛି ନୂଆ କଥା, କିଛି ନୂଆ କାହାଣୀ ସହିତ ଆପଣମାନଙ୍କ ପାଇଁ ଭେଟିଦେବି ଆଉ ଏକ କିଛି ନୂଆ ଅଧ୍ୟାୟଟିଏ। Till then, stay tuned to 90.4 SOA Radio and keep smiling.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।